ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା। Supreme Lord, eternal truth, let us obey thee alone and live according to truth. ପରମୋଚ୍ଚ ପ୍ରଭୁ ସତ୍ୟ, ନିତ୍ୟ ତ୍ୱାମେବ କେବଲମ୍, ଅନୁବର୍ତ୍ତାମହେ ସତ୍ୟମ୍, ଅନୁଜୀବାମ କେବଲମ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। Good evening. ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଏହି ସୁନ୍ଦର ସନ୍ଧ୍ୟାରେ ଆମେ ବସିଛନ୍ତି ଏକ ସୁନ୍ଦର ଦିନରେ, ଅସ୍ପିସସ୍ ଡେ, ଦର୍ଶନ ଡେ, ବିଜୟ ଦିବସ। ଅନ୍ଧାର ଉପରେ ଆଲୋକର ବିଜୟ, ଯନ୍ତ୍ରଣା ଉପରେ ଜୀବନର ବିଜୟ, ଉପରେ ସୁଖର ବିଜୟ, ନିଶ୍ଚେତନା ଉପରେ ଅତିଚେତନାର ବିଜୟ, ମିଥ୍ୟା ଉପରେ ସତ୍ୟର ବିଜୟ। ତେଣୁ ଏଇ ବିଜୟ ଦିବସ ପାଳନ କରିବା ପାଇଁ ଆଜିର ଏହି ଶୁଭ ଦର୍ଶନ ଦିବସରେ ଉପସ୍ଥିତ ଥିବା ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନେ, ଅନ୍ତତଃ ସମସ୍ତଙ୍କୁ ସଦିଚ୍ଛା ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଯାଉଛି ଯେ ଅନ୍ତତଃ ଆମେ ଯୋଉ ଆଜି ବିଷୟ ବାଛିଛନ୍ତି, ଟୁୱାର୍ଡସ୍ ଏ ଲ୍ୟୁମିନସ୍ ଫ୍ୟୁଚର, ଏକ ଉଜ୍ଜଳମୟ ଭବିଷ୍ୟତ ଅଭିମୁଖେ ଆମର ଯୋଉ ଯାତ୍ରା, ସେହି ଯାତ୍ରାରେ ସାମିଲ ହେବା ଏବଂ ହାତ ଧରାଧରି ହେଇକରି ଯିବା, ସମର୍ପିତ ହୋଇକରି ଯିବା, ଏକା ସାଙ୍ଗରେ ଯିବା, ପରସ୍ପରକୁ ସହାୟତା କରିକରି ଯିବା, ମା କୃପା, ମା ମାତୃକୃପାକୁ ଆଶ୍ରା କରି ତାଙ୍କରି ଦ୍ୱାରା ପରିଚାଳିତ ହୋଇ ଆମେ ଆଗକୁ ଯିବାର ପ୍ରୟାସ କରିବା। ତେଣୁ ଏଇଭଳି ଏକ ଦିନରେ, ଶୁଭ ଦିନରେ ଆମେ ଆଜି ବସିଛନ୍ତି। ସେଇ ମେସେଜଟି ମଧ୍ୟ ମନେ ପଡୁଛି, ଯୋଉ ମେସେଜ ଉପରେ ଆମେ ଆଲୋଚନା କରିଛନ୍ତି, the future of the earth, ଯାହାକୁ ଆପଣ ଆଲୋଚନା କରିବାକୁ ଯାଉଛନ୍ତି। The future of the earth depends upon the change of consciousness. ପାର୍ଥିବ ଚେତନାର ପରିବର୍ତ୍ତନ ଉପରେ ନିୟତି ନିର୍ଭର କରୁଛି, ଭାଗ୍ୟ ନିର୍ଭର କରୁଛି। The future of the earth depends upon the change of consciousness. The only hope for the future is in a change of man's consciousness. ମଣିଷ ସମାଜର, ମଣିଷର ଚେତନାର ପରିବର୍ତ୍ତନ ଉପରେ, ରୂପାନ୍ତର ଉପରେ କେବଳ ହିଁ ଆଶା କେନ୍ଦ୍ରୀଭୂତ ହୋଇ ରହିଛି। But it is left to man to decide. ତଥାପି ମଧ୍ୟ ମଣିଷକୁ ସ୍ୱାଧୀନତା ଦିଆଯାଇଛି, ସେମାନେ ବସି ସ୍ଥିର କରିବେ whether they will collaborate for this change. ଏଇ ଯୋଉ ପରିବର୍ତ୍ତନ ହବ, ସେଥିରେ ସେମାନେ ସାମିଲ ହେବେ ଏବଂ ସାହାଯ୍ୟ ସହାୟତା କରିବେ, or if it will not have to be enforced upon them. ଯଦି ସେମାନେ ସହାୟତା ନ କରିବେ, ତାଙ୍କ ଉପରେ ଲଦି ଦିଆଯିବ by the power of crushing circumstance. ଜବରଦସ୍ତ ଆପଣଙ୍କ କ୍ରାସିଂ ସର୍କମଷ୍ଟାନ୍ସ, ଚିନ୍ତା କରିପାରିବେନି ସେ କେମିତି କ'ଣ ଲଦି ଦିଆଯିବ। ଅତଏବ ଆପଣଙ୍କ ଉପରେ ନିର୍ଭର କରୁଛି, ଆପଣ ସହାୟତା କରିବେ ନା ଆପଣଙ୍କ ଉପରେ ଇମ୍ପୋଜ କରାଯିବ, ତା ଦ୍ୱାରା ଯିବେ। ତେଣୁ ମା କହୁଛନ୍ତି ସୁନ୍ଦର ଭାବରେ, "So wake up and collaborate." ତେଣୁ ଗୋଟିଏ କାମ କର, ଜାଗ୍ରତ ହୁଅ ଏବଂ ସହାୟତା କର। ବର୍ତ୍ତମାନ ଆମେ ଧୀରେ ଧୀରେ ଆଲୋଚନା ଭିତରକୁ ଯିବା। ଭବିଷ୍ୟତ କହିଲେ ଆମେ କଣ ବୁଝୁ? ଟୁୱାର୍ଡସ ଏ ଲୁମିନସ୍ ଫ୍ୟୁଚର, ଏକ ଉଜ୍ଜଳମୟ ଭବିଷ୍ୟତ ଆଡକୁ ଆମେ ଯିବା। ଭବିଷ୍ୟତ ଯେତେବେଳେ କହୁଛନ୍ତି, ତା ଆଗରେ ପୂର୍ବରୁ ଦୁଇଟା ଶବ୍ଦ ଆହୁରି ଅଛି, ଗୋଟେ ବର୍ତ୍ତମାନ, ଗୋଟେ ହେଉଛି ଅତୀତ। ବଡ ସୁନ୍ଦର ଜିନିଷ। ବର୍ତ୍ତମାନ, ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ। ସମୟର ସ୍କେଲରେ ଯଦି ମାପିବା, ତିନିଟା ଜିନିଷ ଆପଣଙ୍କ ଆଗକୁ ଆସେ, ଗୋଟେ ଅତୀତ, ଗୋଟେ ବର୍ତ୍ତମାନ, ଗୋଟେ ଭବିଷ୍ୟତ। ଅତୀତ ମାନେ ସମୟ ଯାହା ଚାଲି ଯାଇ ସାରିଛି, ସେ ଆଉ ଫେରିବ ନା, ଅଛଡ ଅଫେରନ୍ତା। ବର୍ତ୍ତମାନ ଯାହାର ବେସ୍ ଉପରେ, ଯୋଉ ଭୂମି ଉପରେ ଆପଣ ବର୍ତ୍ତମାନ ଠିଆ ହେଇଛନ୍ତି, ବର୍ତ୍ତମାନ ବସି ଶୁଣୁଛନ୍ତି। ଭବିଷ୍ୟତ ଆସିନାହିଁ, ଯାହାର ମୁହଁ ଦେଖାଯାଏ ନାହିଁ। ଅତଏବ ଭବିଷ୍ୟତ ବର୍ତ୍ତମାନ ହେଇକରି ଅତୀତ ହେଇଯିବ। କିୟତ ସମୟ ଭିତରେ, ଆମ ସମୟରେ କେତେ ମୁହୂର୍ତ୍ତ, କେତୋଟି ମୁହୂର୍ତ୍ତ ମଧ୍ୟ ଯିଏକି ଭବିଷ୍ୟତରେ ଥିଲା, ସେ ବର୍ତ୍ତମାନ ହେଇକରି ଅତୀତ ହେଇଯାଇ ସାରିଲାଣି। ତେଣୁ ମାଙ୍କର ମେସେଜଟା ମନେ ପଡୁଛି। ଆମେ ସେ ଅତୀତକୁ ଯେତେବେଳେ ବୀରଯୋଦ୍ଧା କରି ଗଢ଼ି ତୋଳ ଆମମାନଙ୍କୁ ଯେତେବେଳେ ଆମେ ପ୍ରାର୍ଥନା କରୁ, ସେତେବେଳେ ମଧ୍ୟ ଲେଖୁ, ଅତୀତ ତଥାପି ବଞ୍ଚି ରହିବାକୁ ଚାହେଁ, ତା ବିରୁଦ୍ଧରେ ଆସନ୍ନ ମହାଯୁଦ୍ଧରେ ଆମେମାନେ ଯୋଦ୍ଧା ହେବା ପାଇଁ ଚାହୁଁଛୁ, ତେଣୁ ଆମମାନଙ୍କୁ ପ୍ରସ୍ତୁତ କର। ସିଏ ହେଉଛି ଗୋଟାଏ ଫେଜ୍। ସେକେଣ୍ଡ ଫେଜ୍ରେ କହୁଛନ୍ତି, use past as a spring board. ଅତୀତଟାକୁ ଭୁଲି ଯାଅ ନା, ନଷ୍ଟ କର ନା, କାରଣ ତାର ମଧ୍ୟ ମୂଲ୍ୟ ଅଛି, ବହୁ ମୂଲ୍ୟ ଅଛି। Use past as a spring board to lean towards the future. ଭବିଷ୍ୟତ ଆଡ଼କୁ ନଇଁ ଯିବା ପାଇଁ, ଭବିଷ୍ୟତ ଆଡ଼କୁ ଲମ୍ଫ ପ୍ରଦାନ କରିବା ପାଇଁ ଅତୀତଟାକୁ ଗୋଟେ ସ୍ପ୍ରିଙ୍ଗ ବୋର୍ଡ ହିସାବରେ ୟୁଜ୍ କର। ସୁନ୍ଦର ଭାବରେ ବୁଝେଇଲେ ଆପଣମାନେ ବୁଝିପାରିବେ। ମନେ କରନ୍ତୁ ଆପଣ ଡେଇଁଲେ 3 ଫୁଟ ପର୍ଯ୍ୟନ୍ତ ଡେଇଁକିରି, 4 ଫୁଟ 5 ଫୁଟ ପର୍ଯ୍ୟନ୍ତ ଡେଇଁକିରି ଚାଲି ଯାଇପାରିବେ। କିନ୍ତୁ ଯଦି ଗୋଟେ ସ୍ପ୍ରିଙ୍ଗ ବୋର୍ଡ ଭିତରେ ଯଦି ଆପଣ ଦାବିକିରି ରଖିଥିବେ, ସ୍ପ୍ରିଙ୍ଗ ବୋର୍ଡର କାଇନେଟିକ୍ ଏନର୍ଜିଟା, ଗତିଜ ଶକ୍ତିଟା ସ୍ଥିତିଜ ଶକ୍ତିକୁ ପରିବର୍ତ୍ତନ ହେଇଥିବ। ଯେତେବେଳେ ସେଇ ସ୍ଥିତିଜ ଶକ୍ତିଟା ବା ପୋଟେନ୍ସିଆଲ ଏନର୍ଜି ପୁଣି ଯେତେବେଳେ କାଇନେଟିକ୍ ଏନର୍ଜିକି କନଭର୍ଟ ହେଇଯିବ, ଯେତେବେଳେ ରିଲିଜ କରିଦେବେ, ସେତେବେଳେ ସେ ଆପଣଙ୍କୁ ଏତେ ଜୋର ଛାଟିବ ଯେ ହାରାହାରି 15 ଫୁଟ ହୁଏତ ଆଗକୁ ଚାଲିଯିବେ। ତେଣୁ ନିଜ ଚେଷ୍ଟାରେ ଯଦି ଡେଇଁଥାନ୍ତେ, ମାକ୍ସିମମ୍ 5 ଫୁଟ ବା 6 ଫୁଟ ଯାଇଥାନ୍ତେ। ସ୍ପ୍ରିଙ୍ଗ ବୋର୍ଡର ଯୋଉ ସପ୍ରେସ୍ଡ ଏନର୍ଜି ଯେତେବେଳେ ରିଲିଜ କରିଯିବେ, ପୋଟେନ୍ସିଆଲ ଏନର୍ଜିଟା ଯେତେବେଳେ କାଇନେଟିକ୍ ଏନର୍ଜିକି କନଭର୍ଟ ହେଇଯିବ, ସିଏ ଆପଣଙ୍କୁ 15 ଫୁଟ ଆଗକୁ ଯିବ। ତେଣୁ ସେ ତାର ଯୋଉ ଆଗକୁ ଯିବା ପାଇଁ, ଭବିଷ୍ୟତର ଆଗକୁ ଯିବା ପାଇଁ, ଭବିଷ୍ୟତ ଆଡ଼କୁ ଯିବା ପାଇଁ ହେଲେ ବର୍ତ୍ତମାନର ଏବଂ ଭବିଷ୍ୟତର, ଅତୀତର ଆବଶ୍ୟକତା ଅଛି। ପୁଣି ଗୋଟେ ସୁନ୍ଦର ମେସେଜ କହୁଛନ୍ତି, ମାଙ୍କର message, past is our foundation. ଘରଟା ତିଆରି କରିବାକୁ ହେଲେ ଆପଣ ଗୋଟେ ଫାଉଣ୍ଡେସନ ନିଶ୍ଚିତ କରିଥିବେ, ଆପଣମାନେ ଘର ତିଆରି କରୁଛନ୍ତି। Past is our foundation, present is our material. ଯୋଉ ବର୍ତ୍ତମାନ ଯୋଉ ରହିଛନ୍ତି, ପ୍ରେଜେଣ୍ଟ ହଉଛି ଯୋଉ ଗୋଡି, ସିମେଣ୍ଟ, ବାଲି, ରଡ ଯୋଉ ଆଣୁଛନ୍ତି, ସେଇଭଳିଆ ହଉଛି present is our material. ତେଣୁ ଅତୀତର ଭିତ୍ତିଭୂମି ଉପରେ ବର୍ତ୍ତମାନର ମେଟେରିଆଲକୁ ନେଇକରି କଣ କରିବେ? ଗୋଟିଏ ବିରାଟ ଅଟ୍ଟାଳିକା ତିଆରି କରିବେ। Future would be our summit. ସେଇ ଯୋଉ ଚୂଡ଼ା, ସେଇ ଯୋଉ ଅଟ୍ଟାଳିକା ହବ କିଏ ସେ ନା ଭବିଷ୍ୟତ। ସେଇ ଅଟ୍ଟାଳିକା ଆଡକୁ ଯିବା, ସେଇ ଅଟ୍ଟାଳିକା ଆଡକୁ ଯିବା ପାଇଁ ହିଁ ହଉଛି ଆମର ଉଦ୍ଦେଶ୍ୟ। ଶ୍ରୀ ଅରବିନ୍ଦଙ୍କର ଦୁଇଟା ମେସେଜ କହିବା, ତାପରେ ଆମେ ଆଗକୁ ଯିବା। ବଡ ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଫ୍ୟୁଚର ଉପରେ। ଶ୍ରୀ ଅରବିନ୍ଦଙ୍କର message, we don't belong to the past dawns. ଅତୀତର ସେଇ ଯୋଉ ଶୁଭ ସକାଳକୁ ଆମେ ବିଲଙ୍ଗ କରୁନାହୁଁ। We don't belong to the past dawns but to the noons of the future. ଭବିଷ୍ୟତର ଯୋଉ ମଧ୍ୟାହ୍ନ, ଆମେ ତାକୁ ବିଲଙ୍ଗ କରୁଛୁ, କାରଣ ପାଷ୍ଟ ଚାଲି ଯାଇ ସାରିଲାଣି, ହଜି ଯାଇ ସାରିଲାଣି, ସେ ଆଉ ଫେରିବ ନାହିଁ। ତେଣୁ ଆମେ ସେକୁ ଝୁରିଲେ, ମରିଲେ, କାନ୍ଦିଲେ ସେ ମଧ୍ୟ ଫେରିବାର ନାହିଁ। We belong to the future, noons of the future. ପୁଣି ଗୋଟେ ସୁନ୍ଦର ମେସେଜ ଦଉଛନ୍ତି, we can foresee nothing. ଭବିଷ୍ୟତ ଆମେ ଦେଖିପାରୁନାହୁଁ, ତାକୁ ଦେଖିବାର ପ୍ରୟାସ କଲେ ମଧ୍ୟ ଆମେ ଦେଖିପାରୁନୁ। ପ୍ରୟାସ କରୁଛନ୍ତି କେତେ ଜଣ ନା ଆପଣମାନଙ୍କ ଭଳି କେଇ ଜଣ। ଯେମିତି କହନ୍ତି, ଆପଣମାନେ ଫିଜିକ୍ସ ପଢିଥିବେ, ଜାଣିଛନ୍ତି, ପଦାର୍ଥଟାକୁ ଆମେ କେମିତି ଦେଖିପାରୁ ନା ପଦାର୍ଥ ଉପରେ ପଡୁଥିବା ଆଲୋକଟି ଫେରିଆସି ଆମ ଆଖିରେ ପଡ଼ିଲେ ଆମେ ପଦାର୍ଥଟାକୁ ଦେଖିଯାଇପାରୁ। ଏ ହେଉଛି ଅପ୍ଟିକ୍ସର ନିୟମ। ପଦାର୍ଥ ଉପରେ ପଡୁଥିବା ଆଲୋକ ଫେରିଆସି ଆମ ଆଖିରେ ପଡ଼ିଲେ ଆମେ ପଦାର୍ଥଟିକୁ ଦେଖିପାରୁ। ତେଣୁ ଯୋଉ ପଦାର୍ଥ ଭିତରୁ ଆଲୋକଟା ଫେରିଆସି ଆମ ଆଖିରେ ପଡୁଛି, ଆମେ ପଦାର୍ଥକୁ ଦେଖୁଛୁ ବା ଆମେ ପରସ୍ପର ଭିତରେ ଦେଖା ସାକ୍ଷାତ ହଉଛୁ, ଯୋଉ ଆଲୋକର ଯେତେବେଳେ ଗତ ଚଳନୀ ଅଛି। ଯଦି ନ ହଉଛି, ଯଦି ନ ଫେରି ପାରୁଛି, ଆମେ ତାକୁ ଦେଖିପାରୁନୁ। ଆଲୋକ ନ ପଡ଼ିଲେ ମଧ୍ୟ ଆପଣଙ୍କ ମାନଙ୍କ ଭଳି କିଛି ଜଣ ଲୋକ ତାକୁ ଦେଖିପାରନ୍ତି, ଅନୁମାନ କରିପାରନ୍ତି। କେମିତି କଣ? କିଛି ଲୋକ ଅଛନ୍ତି, ତାକୁ ବ୍ଲାଇଣ୍ଡ ଗେସ୍ କରିକିରି କହିଦିଅନ୍ତି ଯେ ହଁ, ଏଇଟା ଗୋଟା ଥିବ। କିନ୍ତୁ ଆପଣମାନଙ୍କ ଭଳି ଲୋକ ଯୋଉମାନେ ଯିଏ ସାଧନାରେ ଅଛନ୍ତି, ସେମାନେ କଣ କରୁଛନ୍ତି? ଦେଖିପାରନ୍ତି, କହିପାରନ୍ତି। Alone who stares at the future's covered face. ଭବିଷ୍ୟତର ମୁହଁଟା ଆବୃତ ହେଇକି ରହିଛି, କଭର୍ଡ ହେଇକି ରହିଛି, ତାକୁ କେହି ଦେଖିପାରୁନାହାନ୍ତି। ଦେଖିବ କିଏ ସେ ନା ଆପଣମାନଙ୍କ ଭଳି କେଇ ଜଣ ଲୋକ। ଆଲୋନ୍ ହୁ ଷ୍ଟେୟାର୍ସ ଆଟ୍, ଦେଖିବାକୁ ପ୍ରୟାସ କରେ ବା ଦେଖିପାରେ, ସେ ହଉଛି ଭବିଷ୍ୟତକୁ। ସାଧାରଣ ଲୋକ ଜାଣିନାହାନ୍ତି ଭବିଷ୍ୟତ କଣ କହିଲେ ଚିନ୍ତା କରିପାରିବେନି, ଭବିଷ୍ୟତ ଆସିବ ନ ଆସିବ, ଏମିତି ଅନେକ ପ୍ରଶ୍ନ ତାଙ୍କ ମଧ୍ୟରେ ଥାଏ। ତେଣୁ ଆମେ ତା ଭିତରେ ଏଠି କହୁଛନ୍ତି, we can foresee nothing. ଆଗରୁ କିଛି ଅଧିକ ଗଣନା ଆମେ କରିପାରୁନାହୁଁ। We only can speculate and lay down principles. ଆମେ କେବଳ ସ୍ପେକୁଲେସନ କରିପାରୁ, ମାନେ ବସିକିରି ଗୁଲି ମାରିପାରୁ, ସ୍ପେକୁଲେସନ ଗୋଟେ ଗଣନା କରିପାରୁ, and lay down the principle. କିଛି ପ୍ରିନ୍ସିପଲ ନେଇକରି କେବଳ ତାକୁ ମିଶେଇ ମାସେଇକରି ଗୋଟେ ଅଙ୍କ କଷିବା ଆରମ୍ଭ କରୁ। ଆମେ ଦେଖିପାରୁନାହୁଁ ଭବିଷ୍ୟତକୁ। ଏଇ ହଉଛି ଭବିଷ୍ୟତର, ଏଇ ହଉଛି ଆମ ଭିତରେ ଯୋଉ ଅଛି କଣ, ଆମ ଭିତରେ ଯୋଉ ନ୍ୟାରୋନେସ୍, ଆମ ଭିତରେ ଯୋଉ ଲିମିଟେସନ, ବାଉଣ୍ଡନେସ୍, ଯୋଉ ସୀମିତତା ଭିତରେ ଆମେ ଦେଖିପାରୁନୁ, କାରଣ ଆମେ ତା ଭିତରେ ପରୀକ୍ଷା କରିଛୁ ନା ଆଗକୁ ଯାଇଛୁ ନା ଜାଣିପାରୁଛୁ। ଯାହା ହଉ, ବର୍ତ୍ତମାନ ଆମ ଭିତରେ ଆସିକରି ପହଞ୍ଚିଲା। ସେକେଣ୍ଡ ଫେଜକୁ ଯିବା ପୂର୍ବରୁ ଗୋଟେ ସୁନ୍ଦର କାହାଣୀଟେ ଅଛି। ଆମେ ସେ କାହାଣୀଟାକୁ କିୟତ ଅବଲୋକନ କରିବା, ତାପରେ ଆମେ ଆଜିର ଆଲୋଚନା ଆଡ଼କୁ ଯିବା। ଭାରି ଆଜି ସେ କାହାଣୀଟା ଅଫକୋର୍ସ ଆସିକରି ପହଞ୍ଚିଛି, ବହୁତ ଟଚିଂ କାହାଣୀଟିଏ।
ବହୁତ ହୃଦୟସ୍ପର୍ଶୀ କାହାଣୀ, ତାକୁ ଦେଖିବାକୁ ପଡିବ। 8 ବର୍ଷର ପିଲାଟିଏ, 8 ବର୍ଷର ପିଲା, ଆପଣ ବୁଝିପାରୁଛନ୍ତି ପିଲାଟିର ବୟସ ହଉଛି 8 ବର୍ଷର ପିଲା। ହଠାତ୍ ସେ ପିଲାଟି କରିଛି କଣ, ଆଲମିରା ଖୋଲିଛି, ଗୋଟିଏ କଏନ, କଏନ ମାନେ ଗୋଟିଏ ମୁଦ୍ରା, ସିକ୍କା ଗୋଟା ତାକୁ ଧରିଛି। ଧରିକିରି ତାକୁ ଦୌଡ଼ି ଦୌଡ଼ିକିରି ଘର ଖୋଲା ଅଛି, ଦୌଡ଼ି ଦୌଡ଼ି ଯାଇକିରି ପହଞ୍ଚିଛି ଗୋଟେ ମାର୍କେଟ ପ୍ଲେସ୍। ମାର୍କେଟଟା ଖୋଲା ହଉଛି, ସେଇ ସମୟରେ କଣ କରୁଛି, ଗୋଟେ ଦୋକାନୀକି ଯାଇକିରି ପହଞ୍ଚିକିରି ସେ କଏନଟା ଦେଇ ଦଉଛି। କହୁଛି, ବାବୁ, ଦୋକାନୀ ବାବୁ, ଆପଣ ଏ କଏନଟା ନିଅନ୍ତୁ, ଏ କଏନଟା ନେଇ ସାରିକିରି ମତେ ଭଗବାନ ଦିଅନ୍ତୁ। ସେ ଦୋକାନ ନୂଆ ସାଙ୍ଗେ ସାଙ୍ଗେ ସକାଳୁ ସକାଳୁ ଖୋଲୁଛି। ପିଲାଟାର ଏଇଭଳିଆ ବାଚାଳାମି ଶୁଣି ସାରିଲା ପରେ ସେ ନ ବୁଝିପାରିଲା କି ବୁଝିପାରିଲା ଜାଣିନି, ତଥାପି ସେ କହୁଛି, ତୁ କଣ ମାଗିବାକୁ ଆସିଛୁ? ନା, ମୁଁ ଟଙ୍କାଟାରେ ଭଗବାନଙ୍କୁ କିଣିବାକୁ ଆସିଛି, ମତେ ଟଙ୍କାଟା ନିଅ, ଏ କଏନଟା ନିଅନ୍ତୁ ଆଉ ମତେ ଗୋଟେ ଭଗବାନଙ୍କୁ ଦିଅନ୍ତୁ। ଲୋକଟା ରାଗିଗଲା, କହିଲା, ସକାଳୁ ସକାଳୁ ମୁଁ ଦୋକାନ ଖୋଲୁଛି, ତୁ ଆସି ବୋର କରୁଛୁ, ଟଙ୍କାଟାରେ ମାନେ ଭିକାରୀ ବି ନଉନାହାନ୍ତି, ତା ଭିତରେ ତୁ ପୁଣି ଭଗବାନଙ୍କୁ ମୁଁ କୋଉଠି ବିକୁଛି, ତତେ ଆଣିକି ଦେବି? ବିଦା କରିଦେଲା। ଦ୍ୱିତୀୟ ଦୋକାନକୁ ଗଲା, ସିଏ ମଧ୍ୟ ଶୁଣିଲା ସେଇଭଳିଆ ଧିକ୍କାର କଲା, ତାକୁ ବିଦା କରିଦେଲା। ଏମିତି 40ଟା ଦୋକାନ ଅତିକ୍ରମ କରିସାରିଲା ପରେ, after crossing at least 40 stores, 40ତମ ଦୋକାନ ଭିତରେ ଯେତେବେଳେ ଯାଇକରି ପହଞ୍ଚିଛି, ସେଠି ଜଣେ ବୃଦ୍ଧ ସୁନ୍ଦର ଭବିଷ୍ୟତର ବିନମ୍ର ଲୋକଟିଏ ଥିଲା। ତାକୁ ଡାକିକରି ପହଞ୍ଚିଲା, କହିଲା, ବାବୁ, ତୁ କଣ କହୁଛୁ, କଣ ନବା ପାଇଁ ଆସିଛୁ? ନା, ଗୋଟେ କଏନ ନେଇକରି ଆସିଛି। ବଡ ବ୍ୟସ୍ତ ବିବ୍ରତ, କିନ୍ତୁ ଅଧୈର୍ଯ୍ୟ ହେଇନି ପିଲାଟା, ଖୋଜି ଖୋଜି ଯାଉଛି। Life was a quest but finding never came. ଜୀବନଟାକୁ ସେ ଖୋଜି ଚାଲିଛି, ହୁଏତ ତାକୁ ମିଳିନାହିଁ। ଅସହାୟ ହେଇନି କି ଥକି ପଡିନାହିଁ। ଯାଇକରି କହୁଛି, ବାବୁ, ଏ ଟଙ୍କାଟା ନିଅନ୍ତୁ, ଟଙ୍କାଟା ନେଇକରି ମତେ କଣ ଦବା ଆରମ୍ଭ କରିବେ? ମତେ ନେଇକରି ସେଇ ଯୋଉ ଭଗବାନଙ୍କୁ ଦିଅନ୍ତୁ। ଲୋକଟି ଅଧୈର୍ଯ୍ୟ, ଅନ୍ୟମାନେ ଅଧୈର୍ଯ୍ୟ ହଉଥିଲେ, ରାଗି ଯାଉଥିଲେ, ଚିଡି ଯାଉଥିଲେ, କିନ୍ତୁ ଦୋକାନୀଟା ଚିଡିଲା ନାହିଁ, ରାଗିଲା ନାହିଁ। ଓହ୍ଲେଇ ଆସିଲା, କୋଳରେ ବସେଇଲା, କହିଲା, ବାବୁ, କଣ ପାଇଁ ତୁ ଭଗବାନଙ୍କୁ କିଣିବାକୁ ଆସିଛୁ? ଠିକ ଅଛି, ଭଗବାନଙ୍କୁ କିଣିବାକୁ ଆସିଛୁ, କଏନ ନେଇକରି ଆସିଛୁ, ତୋର ବ୍ୟବସ୍ଥା ମୁଁ ବୁଝିପାରୁଛି, ତୋ ଅବସ୍ଥା ମଧ୍ୟ ମୁଁ ଅନୁଭବ କରିପାରୁଛି, ତତେ ମୁଁ ପଢି ପାରୁଛି। ଅନ୍ୟମାନଙ୍କ ପରି ମୁଁ ତୋ ପାଇଁ ଅତ୍ୟଧିକ ମୁଁ ବାଚାଳ ହେଇପାରୁ ଯାଉନି କି କ୍ରୋଧିତ ହେଇପାରୁନି। ମତେ କେବଳ ଗୋଟେ ଜିନିଷ କହ ବାବୁ, ତୋର ଟଙ୍କାଟା ତୁ ଭଗବାନଙ୍କୁ କିଣିକିରି କରିବୁ କଣ? ସେତେବେଳେ ବ୍ୟସ୍ତ ବିବ୍ରତ ହୋଇ ଝାଳରେ ସଢି ଯାଉଥିବା ପିଲାଟି ଧୀର ସ୍ଥିର ହେଇ ଫ୍ୟାନ ତଳେ ବସିକିରି କହୁଛି ଯେ ଆଜ୍ଞା, ମୋର ଭଗବାନ ହିଁ ଦରକାର, ମୁଁ ଅନ୍ୟ କିଛି ଚାହୁଁନି, ମୁଁ କେବଳ ଭଗବାନଙ୍କୁ ଖୋଜିବାକୁ ଚାହୁଁଛି। କହିଲେ, ତୋର କଣ ଦରକାର ଅଛି ଭଗବାନ କଣ ପାଇଁ? ନା, ମୋର ଆଗ ପଛ ବର୍ତ୍ତମାନ, ଅତୀତ ବର୍ତ୍ତମାନ ଭବିଷ୍ୟତ ହଉଛି ମୋର ମାଟିଏ। ସେଇ ମା ମତେ ବଞ୍ଚେଇକିରି ରଖିଛି ଛୋଟରୁ, 8 ବର୍ଷ ଆଣିକିରି କଲେଣି, ଜନ୍ମ ଦେବା ଠାରୁ ଆରମ୍ଭ କରି ମତେ 8 ବର୍ଷ। ଯେବେଠାରୁ ମୋର ଜ୍ଞାନ ଚକ୍ଷୁ ଫେରିଛି, ଯେପର୍ଯ୍ୟନ୍ତ ମୋ ଭିତରେ ଚେତନାର ଉଦ୍ରେକ ହେଇଛି, ମୁଁ ମୋ ମା ବ୍ୟତୀତ ଅନ୍ୟ କାହାର ସ୍ୱର ଶୁଣିନି, ଭାଷା ବି ବୁଝି ନାହିଁ। କେବଳ ମା ହିଁ ମୋର ଜୀବନର ସବୁ କିଛି। ସେ ମୋ ପାଇଁ ଭଗବାନ, ସେ ମୋ ପାଇଁ ଦେବତା, ସେ ମୋ ପାଇଁ ମା, ସେ ହଉଛି ମୋର ସାଙ୍ଗ ସାଥୀ, ଫ୍ରେଣ୍ଡ, ଫିଲୋସଫର, ଗାଇଡ। ମତେ ସେ ଖୁଆଏ, ହାତ ଧରି ବୁଲାଏ, ମୋ ସାଙ୍ଗରେ ଖେଳେ। ସେଇ ହଉଛି ମା, ହଉଛି ମୋର ଜୀବନରେ ସବୁ କିଛି। ତାକୁ ଛାଡ଼ିଲେ ମୁଁ ଅନ୍ୟ କାହାର କଳ୍ପନା କରିନାହିଁ। ସେଇ ହଉଛନ୍ତି ମୋର ମା। କିନ୍ତୁ ମା ବର୍ତ୍ତମାନ ମରଣ ସହିତ, ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ମେଡିକାଲରେ। ଆଉ ଡାକ୍ତରଙ୍କୁ ମୁଁ ଯେତେବେଳେ ଯାଇକିରି ପହଞ୍ଚିଲି, ମୋର ଆଉ ଯିବାକୁ ନାହିଁ, ଡାକ୍ତରଙ୍କୁ ଯେତେବେଳେ ହାତ ଯୋଡ଼ି ବିନତି କଲି, ମୋ ମାଟାକୁ ବଞ୍ଚେଇ ଦିଅ, ସେ ମୋ ସାଙ୍ଗରେ ଖେଳିବେ, ମତେ ଖୁଆଇଦେବେ, ମାକୁ ଛାଡ଼ି ମୋର କେହି ନାହାନ୍ତି। ଡାକ୍ତର ସେତେବେଳେ ହାତଟାକୁ ଉତ୍ତୋଳିତ କରିଦେଇକିରି କହିଲେ, ବାବାରେ, ତୁ ଯା, କେବଳ ଭଗବାନ ହିଁ ତୋ ଇଚ୍ଛା ମାକୁ ବଞ୍ଚେଇ ଦେଇପାରିବେ, ଅନ୍ୟ କେହି ବଞ୍ଚେଇ ପାରିବେ ନାହିଁ। ତେଣୁ ଯଦି ମୁଁ ଜାଣିଲି ଭଗବାନ ଯଦି ମୋ ମାକୁ ବଞ୍ଚେଇ ଦେଇପାରିବେ, ତାହେଲେ ଭଗବାନ କୋଉଠି ମିଳୁଛନ୍ତି? ମୁଁ କିଣିବା ପାଇଁ ଖୋଜି ଖୋଜି ଚାଲିଛି ଏବଂ ମୋ ପାଖରେ ତ କିଣିବାକୁ କେତେ, ମୋ ପାଖରେ ପନ୍ଥା ମୁଁ ଜାଣିନି କେତେ ପଇସାରେ ଭଗବାନଙ୍କୁ କିଣା ଯାଇପାରେ। ଖାଲି ମୁଁ ଜାଣିଲି ଗୋଟିଏ ଘରେ କେବଳ ଏ କଏନଟି ପଡ଼ିଥିଲା, ମୁଁ ସେଇ କଏନଟି ଧରିକିରି ବୁଲୁଛି, ସେଇ ସିକ୍କାଟାକୁ ଧରିକିରି ବୁଲୁଛି, କେତେବେଳେ ଭଗବାନଙ୍କୁ ମୁଁ କିଣି ହବ। ଏଇ କଥା ଶୁଣି ସାରିଲା ପରେ ଦୋକାନୀଟି ବିବ୍ରତ ହେଲା ନାହିଁ, ବ୍ୟସ୍ତ ହେଲା ନାହିଁ, ଭାଙ୍ଗି ପଡ଼ିଲା ନାହିଁ କିମ୍ବା ତାକୁ କିଛି ରିପ୍ଲାଏ ଦେଲାନି। ତାକୁ କହିଲା, ବାବୁ, ଗୋଟେ କାମ କରିବୁ? ନା, କଣ? ନା, ଭଗବାନ ମିଳିଯିବେ, ମିଳିଯିବାର କିଛି ଅସୁବିଧା ନାହିଁ, ଭଗବାନ ଯିବେ, ତୋ ମା ମଧ୍ୟ ଭଲ ହେଇଯିବ। ଏଇ କଥା ଶୁଣି ପରିଲା ପରେ, ଏଇ ଆଶ୍ୱାସନା ଶୁଣି ସାରିଲା ପରେ ପିଲା ଟିକେ ଟିକେ ଶାନ୍ତ ସ୍ନିଗ୍ଧ ହେଇଗଲା, ଟିକେ ନୀରବ ହେଇଗଲା। ପଚାରିଲା, କେମିତି କଣ ଭଗବାନ ମିଳିବେ? ନା, ତୁ ଗୋଟେ କାମ କର। ନା, କଣ? କେତେ ପଇସା ଧରି ଆସିଛୁ? ନା, ଗୋଟେ କଏନ ଆସିଛି। କହିଲା, ନିଏ, ସେ କଏନଟା ମତେ ଦେ। ଏଇ କଏନରେ ଗୋଟେ ଗ୍ଲାସ ପାଣି ବାହାର କଲା ଆକ୍ୱାଗାର୍ଡରୁ, ତାକୁ ପିଇବାକୁ ତାକୁ ଦେଲା। କହିଲା, ଏ ତୁ ଯୋଉ କଏନଟି ଧରିକିରି ଆସିଛୁ, ସେ କଏନରେ କେବଳ ୟା ବ୍ୟତୀତ ଅନ୍ୟ କିଛି ଅଧିକ କିଛି ମୋ ପାଖରେ ଥିବା ଜିନିଷ ଭିତରେ ମୁଁ ଅନ୍ୟ କିଛି ଦେଇପାରିବିନି, ମୋର ଯେତିକି ଶକ୍ତି ଅଛି ମୁଁ ଦେଇପାରିବିନି। କିନ୍ତୁ ଆକୁ ନେଇଯା, ନେଇକରି ଯିବୁ, ତୋ ମାକୁ ତାକୁ ପିଆଇ ଦେବୁ ଆଉ ଦେଖିବୁ ତୋ ମା ନିଶ୍ଚିତ ଭାବରେ ଭଲ ହେବେ, କାରଣ ଭଗବାନ ଆସିବେ, ତାଙ୍କୁ ଭଲ କରିବାର ବ୍ୟବସ୍ଥା କରିବେ, ତୁ ନେଇଯା। ପିଲାଟେ ଖୁସି ହେଲା, ଅନ୍ତତଃ ଆଶ୍ୱାସନା ତ ପାଇଲା, ଅନ୍ତତଃ ସେ ଜାଣିଲା ତ ତା ମାଟା ବଞ୍ଚିଯିବେ, ତାର ଭବିଷ୍ୟତଟା ସୁରକ୍ଷିତ ହେଇଯିବ, ତା ମା କୁଆଡେ ଛାଡିକିରି ଯିବେ ନାହିଁ, ଭଗବାନ ଆସିକରି ପହଞ୍ଚିବେ, ତା ମାଟାକୁ ଭଲ କରିଦେବେ। ତେଣୁ ଏଇ ଆଶା ନେଇକରି ଗ୍ଲାସଟି ପାଣି ଧରିକିରି ଚାଲିଗଲା ଏବଂ ସେ ଶାନ୍ତିରେ ରହିଲା ଯେ ତା ମା ଅନ୍ତତଃ ସେଫ୍, ନୀରବ ମାନେ ନିରାପଦ। ଚାଲି ଯାଇ ସାରିଲା ପରେ ଗଲା ଗୋଟିଏ ଦିନ ବା 2 ଦିନ ପରେ ହଠାତ୍ ଦେଖାଗଲା ଗୋଟେ ଟିମ୍ ଅଫ୍ ଡକ୍ଟର୍ସ, ଡାକ୍ତରଙ୍କର ଗୋଟେ ଦଳ ଆସିକରି ପହଞ୍ଚିଛନ୍ତି, ତା ମାକୁ ଅପରେସନ କରିଛନ୍ତି ଏବଂ ବାଇ ଦ we ସାଇମଲଟେନିୟସଲି ସେ ଧୀରେ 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 ସ୍ପଣ୍ଟାନିୟସଲି ତା ମାଟା ଭଲ ହେଇ ଆସୁଛି। ତା ମା ଭଲ ହେଇଗଲା। ହେଇଯାଇ ସାରିଲା ପରେ ସେ ବେଡ୍ରେ ବସିଛି, ଡିସଚାର୍ଜ ହବ। ଏଇ ସମୟରେ କଣ କରୁଛନ୍ତି, ଡାକ୍ତରଙ୍କର ଆସିଲେ ତାକୁ ଦେଖା କରିବା ପାଇଁ, ଯିଏ ତାଙ୍କର ଟ୍ରିଟମେଣ୍ଟ କରିଥିଲେ, ଅପରେସନ କରିଥିଲେ। ତାଙ୍କ ସାଙ୍ଗେ ସାଙ୍ଗେ ଆସିଲା ବିଲ୍ଟା। ବିଲ୍ଟାକୁ ଦେଖିଦେଇ ସାରିଲା ପରେ ପିଲାଟି ସେ ବାହାରେ ବୁଲୁଛି, ସିଏ କଣ ଜାଣିଛି ଡକ୍ଟର କଣ ଅପରେସନ, 8 ବର୍ଷର ପିଲା, ସେ କେବଳ ଏତିକି ଜାଣିଛି ଭଗବାନ ତା ମାଟାକୁ ଭଲ କରିଦେଇଛନ୍ତି। ମରିଯାଉଥିବା ତାର ମାଟା ବଞ୍ଚି ଉଠିଛି, ଏକା କରି ଛାଡି ଯାଉଥିବା ତା ମାଟା ବର୍ତ୍ତମାନ ତା ସାଙ୍ଗ ହବାକୁ ଫେରି ଯାଉଛି। ଅଧାର ରାସ୍ତାରେ ଛାଡି ଦେଇଥିବା, ହାତ ଛାଡି ଦେଇଥିବା ତା ମାଟା ପୁଣି ଥରେ ଆସିବ, ତା ହାତଟା ଧରିବ। ତେଣୁ ତା ଜୀବନରେ କେବଳ ଖୁସି ହିଁ ଖୁସି, ସେ ଅନ୍ୟ କିଛି ବୁଝିପାରୁନି। ସେ ପାଖରେ ବୁଲୁଛି, କାରଣ ଡାକ୍ତରମାନଙ୍କର ବଡ ବଡ ଲୋକଙ୍କର ଭାଷା ବୁଝିଲା ଭଳିଆ ଜ୍ଞାନ ଏବଂ ତାର ବୋଧହୁଏ ହେଇନାହିଁ, ସେ ଭାଷା ସେ ବୁଝିପାରୁନି। ଏଇଭଳି ଅବସ୍ଥା ଭିତରେ ଡାକ୍ତରଙ୍କର ଯୋଉ ବିଲ୍ ଆସିଛି ତାକୁ ଦେଖି ସାରିଲା ପରେ ତା ମାର ହଠାତ୍ ଦେହ ଥରି ଉଠିଲା, କମ୍ପି ଉଠୁଛି। ଗରିବର ସଂସାର, ଖାଇବାକୁ ଦିଖଣ୍ଡା ନା ଦିପଟ ନାହିଁ, ରୁଟି ନାହିଁ, ବଞ୍ଚେଇବା ପିଲାଟାକୁ ମଧ୍ୟ ବଞ୍ଚେଇ ପାରିବନି। କାହା ଘରେ ପାଇଟି କଲେ ମା ପୁଅ ଦିଟା ଖାଇକିରି ବଞ୍ଚିବେ। ଡାକ୍ତରଙ୍କ ଏତେ ବଡ ବିଲ୍କୁ ସେ ପେମେଣ୍ଟ କରିବ କେମିତି? କମ୍ପି ଉଠୁଥିବା ହୃଦୟଟାକୁ ଡାକ୍ତର ସାନ୍ତ୍ୱନା ଦେଇକରି କହୁଛନ୍ତି, ଭୟ କରିବାର କିଛି ନାହିଁ, your bill has been paid. ତୁମର ଯୋଉ ବିଲ୍ଟା ଥିଲା ତାର ପେମେଣ୍ଟ ହେଇଯାଇ ସାରିଛି। ଆଶ୍ଚର୍ଯ୍ୟ ହେଇକରି ଚାହୁଁଛି, ଅନେଇଛି, କହୁଛି, ଡାକ୍ତର କହୁଛନ୍ତି କେହି ଜଣେ ଆଞ୍ଜେଲ ଆସିଥିଲେ, ବିଲ୍ଟା ପେମେଣ୍ଟ କରିଦେଇକି ଚାଲିଗଲେ। ଆଉ ବିଲ୍ଟା ପେମେଣ୍ଟ ହେଇସାରିଲା ପରେ ଗ୍ରୁପ ଅଫ ଡକ୍ଟର ଯିଏ ହେଡ୍ ଥିଲେ ତାଙ୍କୁ କହିଦେଇକରି ମଧ୍ୟ ଇନଷ୍ଟ୍ରକ୍ସନ ଦେଇକରି ଯାଇଛନ୍ତି ଏବଂ ତାଙ୍କ ପାଖକୁ ମେସେଜ ଦେଇକି ଯାଇଛନ୍ତି ଏବଂ ସାଙ୍ଗରେ ତୁମ ପାଇଁ ଗୋଟିଏ ଚିଠି ମଧ୍ୟ ଛାଡ଼ି ଦେଇକରି ଯାଇଛନ୍ତି ଏବଂ ଏବେ ତୁମେ ସୁସ୍ଥ, ତୁମ ହାତରେ ଚିଠିଟା ଅଛି, ନେଇକରି ପଢିପାର। ଚିଠିଟା ନେଇକରି ମାଟି ଦେଖୁଛନ୍ତି, ପଢୁଛନ୍ତି। ପିଲା କିଛି ବୁଝୁନି, ତାର ଖେଳିବାର ଅବସ୍ଥା, କାରଣ ତାର ଏକମାତ୍ର ଜିନିଷ ଭଗବାନଙ୍କୁ ସେ କିଣି ଦେଇଛି, ସେଇ ଯୋଉ କଏନଟାରେ କିଣି ଦେଇଛି ଏବଂ ମା ବର୍ତ୍ତମାନ ସୁସ୍ଥ, ତାର ଅନ୍ୟ କିଛି ବୁଝିବାର ନାହିଁ। ପଢି ସାରିଲା ପରେ ମା ସେ ଚିଠିରେ କଣ ଲେଖା ଥିଲା କେହି ଜାଣନ୍ତି ନାହିଁ, କିନ୍ତୁ ଚିଠି ପଢି ସାରିଲା ପରେ ଅଲି ଅଳି ଅବଳା ଦୁର୍ବଳା ମାଟି କେବଳ କାନ୍ଦୁଛି ହିଁ କାନ୍ଦୁଛି, ତା ଆଖିରୁ କେବଳ ଧାର ଧାର ଅଶ୍ରୁ ହିଁ କେବଳ ଯାଉଛି, ଗଙ୍ଗା ଯମୁନା ଭରି ପଶି ବାହାରି ଯାଉଛି, କେବଳ ସେ ଲକ୍ଷ୍ୟ କରୁଛି, ପଢୁଛି। ତାପରେ କହୁଛି, ଡାକ୍ତର ଠିଆ ହେଇଛନ୍ତି, ଡାକ୍ତରଙ୍କୁ କହୁଛି ମୁଁ ଧନ୍ୟବାଦ ଦେବି ନା କୃତଜ୍ଞତା ଦେବି? ସାଙ୍ଗେ ସାଙ୍ଗେ ଡାକ୍ତର କହୁଛନ୍ତି, କୃତଜ୍ଞତା କେବଳ ଭଗବାନଙ୍କୁ ଦିଆଯାଏ, ମଣିଷ କେବେ କୃତଜ୍ଞତା ପାଇବା ପାଇଁ ଯୋଗ୍ୟ ନୁହେଁ, ମଣିଷକୁ ଧନ୍ୟବାଦ ଦିଆଯାଏ। ଆଉ ରହିଲା ଧନ୍ୟବାଦ କଥା, ମଣିଷକୁ ଧନ୍ୟବାଦ ଦିଆଯିବ, ମୁଁ ସେଥିରେ କିଛି ମୋର କିଛି ବୁଦ୍ଧି ନାହିଁ କି ମୋର କିଛି ନାହିଁ, ମୋ ପାଖକୁ ଯୋଉ ଇନଷ୍ଟ୍ରକ୍ସନ ଆସିଲା ମୁଁ ତାରି ଅନୁପାତରେ କେବଳ କାମ କରିଛି, I have done my duty, ତେଣୁ ମତେ ଧନ୍ୟବାଦ ଦିଅ ନାହିଁ। ଯଦି ଧନ୍ୟବାଦ ଦେବାରେ ଅଛି ତାହେଲେ ସେଇ ଅବଧ୍ୟ ବାଳକଟାକୁ ସେଇ ଧନ୍ୟବାଦ ଦିଅ ଯାହା ପାଇଁ ତୁମେ ବଞ୍ଚି ଉଠିଲ। ସେଇ ଧନ୍ୟବାଦ ସେଇ ବାଳକଟିଏ ଦିଅ ଯିଏ ତୁମ ଜୀବନକୁ ଆଉ ଥରେ ମୃତ୍ୟୁ ପାଖରୁ, ନିଶ୍ଚିତ ମୃତ୍ୟୁରୁ ଫେରେଇ ଆଣିଲା। ସେଇ ବାଳକର ପଇସା ନଥିଲା, କୋଟି କୋଟି ଟଙ୍କା ଦେଇକରି ମଧ୍ୟ ଭଗବାନଙ୍କୁ କିଣା ଯାଇ ପାରୁନାହିଁ। ଟଙ୍କାର ବିରାଟ ସମୁଦ୍ର ଉପରେ ବା ପାହାଡ ଉପରେ ଶୋଇଛନ୍ତି ଲୋକ, ଦାନ କରିକିରି ଯଦି ଭଗବାନଙ୍କୁ କିଣା ଯାଇ ପାରୁଥାନ୍ତା, ଯଦି ଦାନ କରିକିରି ଜୀବନଟା ବଞ୍ଚେଇ ଦେଇ ହେଉଥାନ୍ତା, ତାହେଲେ ହୁଏ ଇତିହାସର ଅର୍ଥ ଅନ୍ୟ କିଛି ହୋଇଯାଇଥାନ୍ତା, ଲୋକ ମରୁନଥାନ୍ତେ, ଯମପୁର କେବେଠାରୁ ବନ୍ଦ ହେଇସାରନ୍ତାନି। କିନ୍ତୁ ଏଇ ଛୁଆଟି ପାଖରେ ନା କୋଟି କୋଟି ଟଙ୍କା ଅଛି, ନା ତା ପାଖରେ ବଡ ବଡ ଜ୍ଞାନ ଅଛି, ନା ତାର ଭାଷା କହିବାର ଶକ୍ତି ଅଛି, ନା ତା ଭିତରେ ସାମର୍ଥ୍ୟ ଅଛି ଯେ କି ମୃତ୍ୟୁକୁ ହରେଇ ପାରିବ। କିନ୍ତୁ ତା ଭିତରେ ଗୋଟିଏ ଜିନିଷ ଥିଲା, ବିଶ୍ୱାସ। ସେଇ ଯୋଉ ବିଶ୍ୱାସ ବଦଳରେ ସେ ମୃତ୍ୟୁ ମୁଖରୁ ଯେମିତି ସାବିତ୍ରୀ ସତ୍ୟବାନଙ୍କୁ ଫେରେଇ ଆଣିଥିଲେ, ଲୁରୁ ପ୍ରିୟମ୍ବଦାଙ୍କର ଯୋଉ କାହାଣୀ ହେଇଥିଲା, ଠିକ ସେଇଭଳି ସେଇ ଯୋଉ ଅଖଣ୍ଡ ବିଶ୍ୱାସକୁ ନେଇକରି ସେ ତା ମାକୁ ଫେରେଇ ଆଣିଛି ମୃତ୍ୟୁ ପାଖରୁ। ତେଣୁ ଯଦି ଧନ୍ୟବାଦ ଦେବାକୁ ଅଛି, ସେଇ ଯୋଉ ଅବଧ୍ୟ ଶିଶୁଟାକୁ ଦିଅ, ତାହା ହିଁ ହଉଛି କଥା।
ତେଣୁ ମା ମଧ୍ୟ ନୀରବ, ଡକ୍ଟର ମଧ୍ୟ ନୀରବ, ପିଲାଟି ମଧ୍ୟ ଖେଳୁଛି। ସେ ନୀଳ ନୟନେ ନାହିଁ ସାଗରର ବିଶାଳତା ଅଛି, ନାହିଁ ବିଶାଳତା ଅଛି। ଆନନ୍ଦରେ ଖେଳୁଛି, ଆନନ୍ଦରେ ବୁଲୁଛି, ତାରି ଭିତରେ ବୁଲୁଛି, କାରଣ ସେ ଜାଣିଛି ତା ଭିତରେ ଗୋଟେ ସେ ଭଗବାନଙ୍କୁ କିଣି ଆଣିଛି। ଭଗବାନ ଆସିକରି କିଣା ହେଇକରି ଆସି ତା ମାକୁ ବଞ୍ଚେଇଛନ୍ତି। ତେଣୁ ଚିନ୍ତା କରିବାର ଦେଖା ଯେ ଯୋଉ ଭବିଷ୍ୟତ ଆଡ଼କୁ ଆମେ ଯାଉଛୁ, ଯଦି ଗୋଟିଏ 8 ବର୍ଷର ଛୁଆଟା ଯଦି ତାର ଅଖଣ୍ଡ ବିଶ୍ୱାସ ଭିତରେ ପୃଥିବୀ ଇତିହାସକୁ ବଦଳେଇ ଦେଇପାରେ, ଯଦି ପୁରାଣର କାହାଣୀକୁ ସେ ବଦଳେଇ ଦେଇପାରେ, ଯଦି ସେ ନୂଆ ଇତିହାସ ଲେଖି ଦେଇପାରେ, ଚିନ୍ତା କରି ଦେଖନ୍ତୁ ଆପଣମାନେ ଦୁନିଆରେ କଣ ନ କରିପାରିବେ। ତେଣୁ ସେଇ ଯୋଉ ଭବିଷ୍ୟତ ଆଡ଼କୁ ଆମେ ଯିବାକୁ ଲମ୍ଫ ପ୍ରଦାନ କରିବାକୁ ଯାଉଛନ୍ତି, blessed are those who are ready for a leap into the future. ସେଇମାନେ ହିଁ କେବଳ ଭାଗ୍ୟବାନ, ସେଇମାନେ କେବଳ ଆଶୀର୍ବାଦ ପାଇବାକୁ ଯୋଗ୍ୟ, ଯୋଉମାନେ କଣ କରିବେ ନା ଭବିଷ୍ୟତ ଆଡ଼କୁ ଲମ୍ଫ ପ୍ରଦାନ କରିବାକୁ ପ୍ରସ୍ତୁତ। ଅତଏବ ଆପଣ ଭବିଷ୍ୟତ ଆଡ଼କୁ ଲମ୍ଫ ପ୍ରଦାନ କରିବାକୁ ଆସିଛନ୍ତି, ତେଣୁ ଆପଣଙ୍କୁ ଧନ୍ୟବାଦ, ଆଶୀର୍ବାଦ ଭଗବାନଙ୍କର ଆପଣଙ୍କ ସାଙ୍ଗରେ ରହିଛି। ପ୍ରଶ୍ନ ଆସିକରି ପହଞ୍ଚୁଛି, ଯୋଉ ଟପିକ ଭିତରେ ଆମେ ପଢିଛୁ, ଆମର ଅସୁବିଧା ଭବିଷ୍ୟତ ଯେତେବେଳେ ଅଛି, ବର୍ତ୍ତମାନ ଅଛି ଆଉ ଭବିଷ୍ୟତ ଅତୀତ ଅଛି। ହେଇଛି କଣ ନା ମଣିଷର ଗୋଟେ ସଂଜ୍ଞା ହଉଛି କଣ ନା connecting link between the demigod and the beast. କଣ କରିଛି? ପଛରେ ପଶୁ, ଆଗରେ ଦେବତା, ଦୁଇ ଜଣଙ୍କର ସଂଯୋଗ ଶକ୍ତି ହଉଛି ମଣିଷ। କରିଛି କଣ ନା ନିଜର ପଶୁର ପଶୁତ୍ୱକୁ ଛାଡି ଦେଇକରି ଅନେକ ଆଗକୁ ଆସି ସାରିଲାଣି, ବର୍ତ୍ତମାନ ଫେଜରେ ଆସିକରି ପହଞ୍ଚିଛି ମଣିଷ। କ୍ଲେମ କରୁଛି କଣ? So far the finest animal. ଏପର୍ଯ୍ୟନ୍ତ ସୃଷ୍ଟି ହେଇଥିବା ମଣିଷମାନଙ୍କ ଭିତରେ ସିଏ ହଉଛି ଶ୍ରେଷ୍ଠ, କାରଣ ପାଣି ତିଆରି ହେଇଛି, ତା ଭିତରେ ସେ ପହଁରିବ, ନହେଲେ ଜଳଯାତ୍ରା କରିବା ଆରମ୍ଭ କରିବ। ପଶୁମାନେ ଅଛନ୍ତି, ତାର ସେବା କରିବା ଆରମ୍ଭ କରିଯିବେ। ଫୁଲ ଫୁଟିଛି ତାରି ପାଇଁ, ନଦୀ ଗୁଡାକ ବହି ଯାଉଛି, ସେ ଯୋଉ ସୁଶୀତଳ ଜଳ ଆସିଛି ତାର ସେବା ପାଇଁ ସେ ପାଣି ପିଇବ, ସେସବୁ ଜିନିଷ କରିବା ପାଇଁ। ତେଣୁ ଏଇଭଳି ଅବସ୍ଥା ଭିତରେ ପୃଥିବୀରେ ଏପର୍ଯ୍ୟନ୍ତ କଣ କରିଛି ନା ଜହ୍ନ ରାଇଜରେ ଜାଗାଟା କିଣିଛି, ତାରା ଫୁଲରେ ଘରଟେ କରିଛି। ତେଣୁ ୟାରି ଭିତରେ ବର୍ତ୍ତମାନ ସେ ଯାଇ ମଙ୍ଗଳ ଗ୍ରହରେ ପହଞ୍ଚି ସାରିଲାଣି, ଯାହାକୁ କି ମଣିଷ କେବେ କଳ୍ପନା ବି କରିନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଯାଉଥିବା ମଣିଷଟାଏ ବର୍ତ୍ତମାନ କ୍ଲେମ କରୁଛି ଯେ so far the finest animal. କିନ୍ତୁ ତାଙ୍କୁ ଶ୍ରୀ ଅରବିନ୍ଦ ଆଙ୍ଗୁଠି ଦେଖେଇ କହୁଛନ୍ତି not the last, କାରଣ ତାପରେ ଆଉ ଗୋଟେ ନୂଆ ପ୍ରକାର ମଣିଷ ଆସିକରି ପହଞ୍ଚୁଛି। କେମିତି ନା ସେଦିନର ମାଙ୍କଡ ଯେମିତି ଗ୍ରୁପଟାକୁ ଛାଡିଦେଲା, ଅନେକ ଦୂର ଚାଲିଗଲା, ଚେତନାର ପରିବର୍ତ୍ତନ ହେଇଗଲା। ନଦୀ ଯେତେବେଳେ ମାଟି ଉପରେ ଗଡ଼ିବା ଆରମ୍ଭ କଲା, ଲୋମ ଗୁଡାକ ଛିଣ୍ଡିଗଲା। ଧୀରେ ଧୀରେ ସେ ଯୋଉ ଯେତେବେଳେ ବସିବା ଆରମ୍ଭ କଲା, ତାର ଲାଞ୍ଜଟା ମଧ୍ୟ କଟିଗଲା। ପଛ ଗୋଡ ଦିଟାକୁ ସେ ଗୋଡ ଉପରେ ଭାରି ୟୁଜ କଲା। ଆଗ ଯୋଉ ଗୋଡ ଦିଟାକୁ ସେ କଣ କଲା ନା ଯେତେବେଳେ ପ୍ରଣାମ କରି ତାର ହାତ ଭାବରେ ବ୍ୟବହାର କରିବା ଆରମ୍ଭ କଲା। ତେଣୁ ତା ଦେହରେ କଣ ହେଲା ନା ମଣିଷଟା ଧୀରେ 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 କଣ କଲା ନା ମାଙ୍କଡଟା ଧୀରେ ଧୀରେ ମଣିଷ ପାଲଟି ଗଲା। ତାର ଚେତନାର ପରିବର୍ତ୍ତନ ହେଲା, ମଣିଷ ଆସି ଏଇ ସ୍ତରରେ ଅଛି। ତଥାପି ମଧ୍ୟ ମାଙ୍କଡ ବଞ୍ଚିଛନ୍ତି ଏପର୍ଯ୍ୟନ୍ତ। ଆପଣମାନେ ଢେଲା ମାରୁଛନ୍ତି, ଖେ ଖେ ହଉଛନ୍ତି, ମାଙ୍କଡ ସେଇ ଗଛ ମୂଳେ ଉପରେ ରାତ୍ରିରେ ସେଇଭଳିଆ ଡେଇଁ ଡେଇଁ ଖାଉଛି ଏବଂ ମୂଳରେ ବଢୁଛି। ହୁଏତ ଗୋଟିଏ ମାଙ୍କଡ ତା ଭିତରୁ ଏବେ ବି ମଧ୍ୟ କହୁଥାନ୍ତା, ଯଦି ସେ ମାଙ୍କଡଟା ସାହସ କରିକିରି ଚାଲିଗଲା, ବର୍ତ୍ତମାନ ହଜାର କୋଟିର ମଣିଷ ତିଆରି ହେଇଗଲେଣି, ଚେତନାର ଶିଖର ଦେଶରେ ଆସିକରି ପହଞ୍ଚି ପାରିଲେଣି, ତାହେଲେ ଆମେ ବି ଏବେ ମାଙ୍କଡ ହେଇକରି କାହିଁକି ରହିଛୁ? ଆମେ ବି ଚାହିଁଥିଲେ ବଦଳି ପାରିଥାନ୍ତା। କିଏ ମନା କରୁଛି? ଚେତନାର ଉର୍ଦ୍ଧ୍ୱ ସ୍ତରରେ ଥିବା ମଣିଷମାନେ ମାଙ୍କଡ ମାନଙ୍କୁ ଡାକୁଛନ୍ତି, ଆମେ ବି ତୁମକୁ ଆହ୍ୱାନ କରୁଛୁ, ଆସ ଆମରି ଭଳି ଆସ, ଆଗକୁ ଯିବା, ଆଗକୁ ଯିବା, ଆଗକୁ ଯିବା, ଚରେଇବତୀ ଚରେଇବତୀ ଚରେଇବତୀ, ଆଗକୁ ଯିବା ହିଁ ହଉଛି ଜୀବନର ସତ୍ୟ। ଜୀବନର ଧର୍ମ ହଉଛି କଣ ନା ସେଇ ଭଗବାନଙ୍କ ପାଇଁ ବଞ୍ଚିବା, ସେଇ ଭଗବାନଙ୍କୁ ଡିସ୍କଭର କରିବା, ଭଗବାନ ହେଇଯିବା, ଭଗବାନଙ୍କୁ ମାନିଫେଷ୍ଟ କରିବା, ସେଇଥିପାଇଁ ତ ଆମେ ଆସିଛୁ। ଏବେ ବି ସମୟ ଅଛି, ଭୁଲ ହେଇନାହିଁ ରେ ମାଙ୍କଡ, ସେଇଭଳିଆ ପ୍ରତିଦିନ ଡେଉଁଥିବୁ, ଗଛ ଉପରେ ରହିଥିବୁ, ତାକୁ ଛାଡ଼ିଦିଏ, ତା ପରେ ମଧ୍ୟ ଆଉ ଗୋଟେ ଜୀବନ ଅଛି, ମଣିଷର ଜୀବନ। ଠିକ ସେଇଭଳି ମାଙ୍କଡ ତଥାପି ସେଇଠି ରହିଛି, ମଣିଷ ସେଇଭଳିଆ ଡାକୁଛି। ଯେମିତି ମଣିଷ ମାଙ୍କଡ ମାନଙ୍କୁ ଡାକୁଛି ଚେତନାର ଉର୍ଦ୍ଧ୍ୱ ସ୍ତରରେ ଥାଇ, ସେଇଭଳିଆ ମଣିଷ ମାନଙ୍କୁ ମଧ୍ୟ ଆଉ ଗୋଟିଏ ଚେତନାର ଉର୍ଦ୍ଧ୍ୱ ସ୍ତରର ଆତ୍ମା ମାନେ ଗୋଟିଏ ସତ୍ତା ମାନେ ଡାକୁଛନ୍ତି। ଏବେ ବି ଗୋଟାଏ ମଣିଷ ସ୍ତର ପରେ ଆଉ ଗୋଟିଏ ମଣିଷ ସ୍ତର ଅଛି, ସେମାନେ ଆସିକରି ପହଞ୍ଚିଲାଣି। Not the last, ଗୋଟେ ପ୍ରକାର ନୂଆ ମଣିଷ ଆସିବେ, ଯାହା ହଉଛନ୍ତି ଅତି ମାନବ। ତାକୁ ଶ୍ରୀ ଅରବିନ୍ଦ ଦେଖେଇଦେଲେ, ସେ ସୁନ୍ଦର ମଣିଷ କଥା କହିଲେ, ସୁନ୍ଦର ଚେହେରା ହେଇଥିବ, ହାଇଟ୍ ବହୁତ କମ ହେଇଥିବ, ଲୁମିନସ୍ ଫିଗର ହେଇଥିବ, ଏକା ସାଙ୍ଗରେ 17ଟା ଜାଗାରେ କାମ କରୁଥିବ, ବାୟୁମଣ୍ଡଳରୁ ଅକ୍ସିଜେନ ଖାଇ ବଞ୍ଚୁଥିବ, ଖାଦ୍ୟ ଉପରେ ନିର୍ଭର କରୁନଥିବ, ସେକ୍ସୁଆଲ ଅବସ୍ଥା ଭିତରେ ସେ ଅନୁବନ୍ଧିତ ହୋଇନଥିବ, ତେଣୁ ଉଡୁଥିବ ଆକାଶରେ, ଏଇଭଳି ଗୋଟିଏ ନୂଆ ପ୍ରକାର ମଣିଷ। ତାପରେ ପଚାରିଲେ, ଶ୍ରୀ ଅରବିନ୍ଦ ମଧ୍ୟ ବୁଝେଇବାକୁ ଚେଷ୍ଟା କଲେ, ଭବିଷ୍ୟତର ମଣିଷ କହିଲେ ମୁଁ ଦେଖିପାରୁଛି, ଜାଣିପାରୁଛି, ସେମାନେ ଆସିକରି ଠିଆ ହେଲେଣି। କହୁଛନ୍ତି କେମିତି କଣ ତାଙ୍କର ଅବସ୍ଥା, ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କଲେ।
I saw the omnipotence flaming pioneers. ଆପଣମାନେ ଯୋଉମାନେ ଏଠି ଅଛନ୍ତି, ଯେପର୍ଯ୍ୟନ୍ତ ଏ ରେକର୍ଡିଂ ତ ବୁଲିବାଲି ଯିବ, ସେଥିପାଇଁ ଚିନ୍ତା କରନ୍ତୁ କଣ। I ସ, ଶ୍ରୀ ଅରବିନ୍ଦ I ବହୁତ ରେୟାର କେସ୍ରେ ୟୁଜ୍ କରୁଛନ୍ତି, ବହୁତ କମ ୟୁଜ୍ କରୁଛନ୍ତି। ତା ଭିତରେ କହୁଛନ୍ତି, "I saw the omnipotence flaming pioneers." ଆପଣଙ୍କ ସୁନ୍ଦର ପୁଅ ନିଶ୍ଚିତ ଭାବରେ ଆପଣଙ୍କୁ ସୁନ୍ଦର। କାହିଁକି ନା भला है, बुरा है, जैसा भी है, मेरा पति मेरा देवता है। ତେଣୁ କଣା ହଉ, କୁଜା ହଉ, ଯାହା ବି ହଉ, ମୋ ପୁଅ ହଉଛି ମୋ ପାଇଁ ରାଜକୁମାର, ସେଥିରେ ସନ୍ଦେହ କରିବା ନାହିଁ। We do accept it. ଆମେ ତାକୁ ଗ୍ରହଣ ମଧ୍ୟ କରୁଛୁ, ସେଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ବାସ୍ତବ ସତ୍ୟ ହଉଛି କଣ? ମୋର ପୁଅ, ଆପଣଙ୍କ ପୁଅ, ଆପଣଙ୍କ ନାତି ସମସ୍ତଙ୍କୁ ଦେଖି ସାରିଲେଣି, କିନ୍ତୁ ଯୋଉ ନୂଆ ପ୍ରକାର ମଣିଷ ଆସିବେ, ସେମାନେ କଣ ହବ ନା ଓମନିପୋଟେନ୍ସ ଫ୍ଲେମିଂ ପାୟୋନିୟର୍ସ, ସର୍ବଶକ୍ତିମାନଙ୍କର ତେଜଦୀପ୍ତ ଅଗ୍ରଣୀ ବୀର ସେମାନେ ହେବେ। ତେଣୁ ଚିନ୍ତା କରି ଦେଖନ୍ତୁ, ମୁଁ ଯୋଉ ପିଲାଙ୍କୁ ନେଇକରି ବା ମୁଁ ବା ମୋ ପୁଅ ବା ମୋ ନାତି, ମୋ ବାପା ବା ମୋ ଅଜା, ତାଙ୍କ ସହିତ କମ୍ପେୟାର କରନ୍ତୁ, ଯୋଉମାନେ ଆସି ପହଞ୍ଚିବେ ଓମନିପୋଟେନ୍ସ ଫ୍ଲେମିଂ ପାୟୋନିୟର୍ସ କୋଉଠି ଆସିକରି ପହଞ୍ଚିଲେଣି? ଇଏ ତ ଅଜା, ବାପା, ନାତି, ପୁଅ ନିଜକୁ ତ ମୁଁ ଦେଖି ସାରିଲିଣି, କିନ୍ତୁ ସେମାନେ ଆସି କୋଉଠି ପହଞ୍ଚିଛନ୍ତି ମୁଁ ଟିକେ ଦେଖିବାକୁ ଚାହୁଁଛି। ଶ୍ରୀ ଅରବିନ୍ଦ ତାକୁ କମ୍ପେୟାର କରୁଛନ୍ତି, କହୁଛନ୍ତି କଣ? I saw them cross the over the heavenly verge. ଗୋଟିଏ ସ୍ୱର୍ଗୀୟ ଚୂଡ଼ା ଉପରେ ଠିଆ ହେଇଛନ୍ତି, which turns towards life. ଯୋଉ ଚୂଡ଼ାଟା ଜୀବନ ଆଡକୁ ଆନତ ହେଇ ଆସିଛି, ସେଇଠି ସେମାନେ କରୁଥିଲେ କଣ? ନୂଆ ପ୍ରକାର ମଣିଷ କରୁଥିଲେ କଣ? I saw came crowding down through the umber stairs of birth. ଜନ୍ମର ଯୋଉ ସ୍ୱର୍ଗୀୟ ପାବଚ୍ଛ ଗୁଡାକ ଅଛି, ଉପରୁ ସେମାନେ ତଳକୁ ଜନ୍ମ ଆଡକୁ ନଇଁ ଆସୁଛି। ତାରି ଭିତରେ କେମ୍ କ୍ରାଉଡିଂ ଡାଉନ, ହୋ ହାଲ୍ଲା କରିକିରି, ଯେମିତି ଆପଣ ଦେଖିଥିବେ ଡାଇନିଂ ହଲରେ ଯାଇଥିବେ, ଆଶ୍ରମ ଡାଇନିଂ ହଲରେ ତଳେ ବସିକିରି ଖାଉଥିବେ, ଦେଖିବେ ଗୋଟେ କୋଣରେ ଦେଖୁଥିବେ ଛୋଟ ଛୋଟ ପିଲା ଗୁଡାକ ଉପରୁ କେମିତି କଲ୍ଲୋଳ ହିଲ୍ଲୋଳ କରିକି ଆନନ୍ଦରେ କେମିତି ତଳକୁ ଓହ୍ଲେଇ ଆସୁଛନ୍ତି। ଠିକ ସେଇଭଳିଆ came crowding down through the umber stairs of birth. ଜନ୍ମର ସେଇ ସ୍ୱର୍ଗୀୟ ପାବଚ୍ଛ ଉପରେ ସେମାନେ କଣ କରୁଛନ୍ତି? ହିଲ୍ଲୋଳ କରି, କଲ୍ଲୋଳ କରି, ଆନନ୍ଦ ହେଇକରି, କ୍ରାଉଡିଂ, କୋଳାହଳ କରିକିରି ଆସୁଛନ୍ତି, ସେମାନେ ଓହ୍ଲେଇ ଆସୁଛନ୍ତି। ତାପରେ ପଚରାଯିବ, ସେମାନେ କୋଉଠି ଆସିକରି ପହଞ୍ଚିଲେଣି? I saw them cross the twilight of an age. ଗୋଟାଏ ଯୁଗର ଗୋଧୂଳି ଲଗ୍ନ ଅତିକ୍ରମ କରିଥିବାର ମୁଁ ସେମାନେ ଦେଖୁଛି, ସେମାନେ ଆସିକରି ପହଞ୍ଚିଲେଣି। ତାପରେ ପଚାରୁଛନ୍ତି, ସେ ଆସିକରି ପହଞ୍ଚିଗଲେ କଣ ହେଇଯିବ? ଏ ପୃଥିବୀର ପରିବର୍ତ୍ତନ ହେଇଯିବ, ଏ ପୃଥିବୀର କଣ ହବ? When the superman is born as the nature's king. ଆମେ କଣ ହେଇଛୁ? ଗର୍ବ କରୁଛୁ, ଗର୍ବରେ କିଛି ଭୁଲ ଜିନିଷ ନାହିଁ। କଣ କରୁଛୁ ନା so far the finest animal. କିନ୍ତୁ ଆମର ପ୍ରକୃତର ସଂଜ୍ଞା ଶ୍ରୀ ଅରବିନ୍ଦ ଆମକୁ ଦେଖେଇ ଦଉଛନ୍ତି କଣ? Still a child in nature's mighty hands. ପ୍ରକୃତିର ଶକ୍ତିଶାଳୀ ହାତରେ କଣ ହଉଛି? ଷ୍ଟିଲ୍ ଏ ଚାଇଲ୍ଡ, ଗୋଟିଏ ଛୁଆ। ଯେମିତି ଯେତେ ଗର୍ବ କରେ, ପିଲାଟା ଆସିବ, ତା ବାପାକୁ ନହେଲେ ତା ମାକୁ କୁଣ୍ଢେଇକି ଧରିବ, ଦେଖିଲୁ ମୁଁ ଆଜି କୁଣ୍ଢେଇଛି, ମୋର କେତେ ଶକ୍ତି, ତୁ କେମିତି ଯିବୁ? ସେଠୁ ବାପା କଣ କରିବ, ମା କଣ କରିବ? ତୋର ପ୍ରେମ ପାଶେ ଦେଇଛି ଧରା। ହଁ ରେ ପୁଅ, ସତରେ ତୋର କେତେ ଶକ୍ତି କହିଲୁ, ତୁ ଏତେ ଜୋର ମତେ ଧରି ପକେଇଛୁ ଯେ ମୋର ଆଉ ବଳ ନାହିଁ, ତୋ ବଳ ପାଖକୁ ହଟେଇକିରି ମତେ ଚାଲିଯିବାକୁ ଶକ୍ତି ମୁଁ ଜାଣିନାହିଁ। ସେତିକି ବେଳେ ମା ଜାଣିଥିବ, ପୁଅଟାର ମନକୁ ବୁଝେଇବା ପାଇଁ କେବଳ ସେ ବିପଦ ସିନା କହିଲା, କିନ୍ତୁ ସେ ଜାଣିଛି ପୁଅର ଶକ୍ତି କେତେ। ପୁଅ ସିନା ସେତେବେଳେ ବୁଝିପାରୁନଥିଲା, କିଛି ବାଟ ଚାଲି ଯାଇ ସାରିଗଲା ପରେ, ବାପା ନା ମା, ତୁ ମତେ ସତବେଳେ ଠକୁଥିଲୁ, ପ୍ରକୃତରେ ମୋର ଶକ୍ତି ବହୁତ କମ ଥିଲା, କିନ୍ତୁ ତୁ ମତେ ଠକିଲୁ। ମୋ ପାଇଁ ତୁ କଣ କରିଥିଲୁ ନା ନୀରବ ହେଇଯାଇଥିଲୁ, ବସି ଯାଇଥିଲୁ ଏବଂ ମୋ ପାଖରେ ହାରିଗଲା ଭଳିଆ ପ୍ରୟାସ କରୁଥିଲୁ, କିନ୍ତୁ ପ୍ରକୃତରେ ତୁ ହାରି ନଥିଲୁ। ଏଇ ହଉଛି କଥା। ତେଣୁ କହୁଛନ୍ତି, still a child in nature's mighty hands. ପ୍ରକୃତିର ଶକ୍ତିଶାଳୀ ହାତରେ ଷ୍ଟିଲ୍ ଏ ଚାଇଲ୍ଡ, ତଥାପି ଗୋଟିଏ ଛୁଆ। ଯେତେବେଳେ ବାହାରେ ଗରମ ହଉଛି, ଏସି ଲଗେଇ ବସୁଛନ୍ତି, ବାହାରକୁ ଯାଉନାହାନ୍ତି। ବାହାରେ ପ୍ରବଳ ଥଣ୍ଡା, ଘୋଡେଇ ଗାଡେଇ ହେଇକିରି ଘର ଭିତରେ ରହୁଛନ୍ତି। କରୋନାର ଅବସ୍ଥା ଜାଣିଛନ୍ତି, ମହାମାରୀ, ତା ଭିତରେ ବର୍ତ୍ତମାନ ଦେଖୁଛନ୍ତି ସଟଡାଉନ ହେଇଯାଇଛି ସାରା ପୃଥିବୀ, ବର୍ତ୍ତମାନ ସୁନସାନ ବସିଛନ୍ତି। ସେତେବେଳେ କିଏ ହେଲେ ଲୁଚିକିରି ବୁଲୁଥିଲା, ବର୍ତ୍ତମାନ ଅବସ୍ଥା ଆଉ ଘରୁ ବାହାରକୁ ବି ବାହାରୁନାହାନ୍ତି, କାରଣ ସେ ଜାଣିନାହାନ୍ତି ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ ରେ ଆତ୍ମନ୍ ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ ରେ ଆତ୍ମନ୍ ନିଦ୍ରା ପରିହରି।
ତେଣୁ ଚିନ୍ତା କରି ଦେଖନ୍ତୁ, ଷ୍ଟିଲ୍ ଏ ଚାଇଲ୍ଡ, ଗର୍ବ ଆମର କିଛି ଭାଙ୍ଗି ପଡ଼ିନାହିଁ, ଆମେ ସବୁ ଯାକ କରିଦେଇ ପାରିବୁ। ଚନ୍ଦ୍ର ଆଲୋକରେ ଘର କିଣି ଦେଇପାରିବୁ, ସ୍ପେସରେ ଜାଗା କିଣି ଦେଇପାରିବୁ, ଉଡ଼ିକି ଯାଇ ଫେରି ଆସିପାରିବୁ, ସମୁଦ୍ରରେ ବୁଡ଼ି ପାରିବୁ, କିନ୍ତୁ ଷ୍ଟିଲ୍ ଏ ଚାଇଲ୍ଡ, ବୁଝିପାରୁନାହାନ୍ତି ଜୀବନର ଅର୍ଥ କଣ। କିନ୍ତୁ ଯେତେବେଳେ ସୁପରମ୍ୟାନ ଆସିକରି ପହଞ୍ଚିବା ଆରମ୍ଭ କରିବେ, ସେତେବେଳେ ତାଙ୍କର ଅବସ୍ଥା କଣ ହବ ଚିନ୍ତା କରିଛନ୍ତି? When Superman is born as the nature's king, ଆମର ଅବସ୍ଥା ହଉଛି କଣ ନା ଚେତନାର ଉର୍ଦ୍ଧ୍ୱ ସ୍ତରରେ, ଶେଷ ସ୍ତରରେ ପହଞ୍ଚିକରି ଆମେ ହଉଛୁ ଷ୍ଟିଲ୍ ଏ ଚାଇଲ୍ଡ। କିନ୍ତୁ ସେମାନେ ଯେତେବେଳେ ଆସିକରି ପହଞ୍ଚିବେ, ତାଙ୍କର ଅବସ୍ଥା କଣ ହେଇଥିବ? When Superman is born as the nature's king, ପ୍ରକୃତିରେ ଆଉ ଛୁଆ ପିଲା ଭଳି ନୁହେଁ, ପ୍ରକୃତି ତାଙ୍କ ପାଖରେ ମୁଣ୍ଡ ନୁଆଇବ, ସେ ପ୍ରକୃତିକୁ ଶାସନ କରିବା ଆରମ୍ଭ କରିବେ। When Superman is born as the nature's king, his presence shall transfigure the matter's world. ସେତିକିବେଳେ ତାଙ୍କର ଦିବ୍ୟ ଉପସ୍ଥିତି ହିଁ ଏ ଜଡ଼ ଜଗତକୁ ରୂପାନ୍ତରିତ କରିଦେବା ଆରମ୍ଭ କରିବ। ତେଣୁ ଏଇଭଳି ଏକ ଭବିଷ୍ୟତ ଆଡ଼କୁ ଆମେ ଯାଉଛୁ। ଅବସ୍ଥା ହେଇଛି, ଯାଇପାରୁନୁ କାହିଁକି? କଣ ଅବସ୍ଥା ହେଇଛି? ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଅତୀତ କୋଉଠୁ ଆମେ ତିଆରି ହେଇଛୁ ନା ଯୋଉଛନ୍ତି connecting link between the demigod and the beast, ପଶୁରୁ ତିଆରି ହେଇଥିଲୁ। As the thinking man came behind the, as the old man came behind the beast, ମଣିଷ ମାଙ୍କଡ଼ରୁ ତିଆରି ହେଇଛି, କିଏ କହୁଛି ଗାଈରୁ ତିଆରି ହେଇଛି, ଯାହା ବି ହଉ ପଶୁରୁ ତିଆରି ହେଇଛି। ଆସିକରି ଅନେକ ବାଟ ଆସିକରି ପହଞ୍ଚିଲୁଣି, ଏଇ ଜାଗାରେ ପହଞ୍ଚି ଯାଇଛୁ, ଆଗ ଆଉ ଦେଖାଯାଉନି, ଭବିଷ୍ୟତଟା ଦେଖାଯାଉଛି ମାନେ ଧୂମାଚ୍ଛନ୍ନ, କୁହୁଡ଼ି କୁଜ୍ଝଟିକାରେ ପରିପୂର୍ଣ୍ଣ, ଆମେ ଦେଖିପାରୁନୁ, ଜାଣିପାରୁନୁ କୁଆଡ଼କୁ ଯିବୁ। ସେତିକି ବେଳେ ମଣିଷ ଭାବୁଛି ଆଉ ଯାଇ ହବ ନାହିଁ, କିନ୍ତୁ ଯାତ୍ରା ଆରମ୍ଭ ହିଁ ହେଇନୁ, ଏଇଠୁ ନୂଆ ଯାତ୍ରା ଆରମ୍ଭ ହବ। ତେଣୁ ସେଇ ଯୋଉ ଯାତ୍ରା ହବ, ଏପର୍ଯ୍ୟନ୍ତ ଆମେ କେତେ ଯୁଗ, କେତେ ଜନ୍ମ, କେତେ ଦଶନ୍ଧି, କେତେ ଶତାବ୍ଦୀ, କେତେ ସହସ୍ରାବ୍ଦୀ ନେଇକରି ଚାଲି ଚାଲି ଏଇ ଜାଗାରେ ପହଞ୍ଚିଛୁ। ଆ ପରେ ଆଉ ରାସ୍ତା ଦେଖାଯାଉନି, କାରଣ ଆମେ ଆଉ ଜାଣିନୁ କୁଆଡ଼କୁ ଯିବାକୁ ପଡ଼ିବ। ତେଣୁ ଯିଏ ଆମକୁ ଯୋଉ ଯିବେ, ଯୋଉ ଭବିଷ୍ୟତ ଆସୁଛି, ଯିବାକୁ ପଡ଼ିବ, ଖସିକିରି ପଳେଇ ଯାଇପାରିବେ ନାହିଁ। ଯଦି ଖସିକିରି ପଳେଇବେ, ତାହେଲେ ଆପଣମାନଙ୍କ ପାଇଁ ଯୋଉ ସଂଗ୍ରହିତ ହେଇଛି, ଯୋଉ ସଂଗୃହୀତ ହେଇଛି, ସଂରକ୍ଷିତ ହେଇକି ରହିଛି ଯୋଉ ସିଂହାସନ, ସେଠି ପହଞ୍ଚି ପାରିବେ ନାହିଁ। ତେଣୁ ଆପଣଙ୍କୁ ଯିବାକୁ ପଡ଼ିବ ଏବଂ ଆପଣଙ୍କ ସାଥିରେ ସମସ୍ତଙ୍କୁ ନେଇକରି ଚାଲିବାକୁ ପଡ଼ିବ। କିନ୍ତୁ ପାର୍ଥକ୍ୟ ହଉଛି, ମଝି ରାସ୍ତାରେ ଆମେ ବର୍ତ୍ତମାନ ଷ୍ଟାଗନାଣ୍ଟ ହେଇଯାଇଛୁ, ଭବିଷ୍ୟତ ଦେଖାଯାଇ ପାରୁନାହିଁ। ତେଣୁ ଯିଏ ଆମକୁ ନବ, ଯିଏ ଆମକୁ ବାଟ ଦେଖେଇବ, ସେଇ ବର୍ତ୍ତମାନ କେହି ନାହାନ୍ତି। ସମସ୍ତେ କହିଲେ ଅସତ୍ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ଯାଅ, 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 ସବୁଆଡେ ସେଇ ଗୋଟିଏ ସ୍ୱର। କୋଉଠୁ ନା ଅସତ୍ୟରୁ ସତ୍ୟ ଆଡକୁ ଯାଅ, ଅସତ୍ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ଅନ୍ଧାରରୁ ଆଲୋକ ଆଡକୁ ଯାଅ, ମୃତ୍ୟୁର୍ମା ଅମୃତମ ଗମୟ, ମୃତ୍ୟୁରୁ ଅମୃତ ଆଡକୁ ଯାଅ। କେହି କହିପାରିଲେ ନାହିଁ କେମିତି ଯିବି। ଯିବାଟା ସତ୍ୟ, ମୁଁ ପ୍ରସ୍ତୁତ ହେଇକିରି ବସିଛି, ରେଡି ହେଇକିରି ବସିଛି, କିନ୍ତୁ ଯିବି କେମିତି, ନବ କେମିତି, ରାସ୍ତା ଦେଖାଯାଉ ନାହିଁ। ସେତିକି ବେଳେ କେବଳ ଜଣେ ହିଁ କହିଲେ ଆସିକିରି, ଜଣେ ହିଁ ହଉଛନ୍ତି, ସେଇ ହଉଛନ୍ତି ଆପଣଙ୍କର ମା। ସେ ଆସିକିରି ପ୍ରଥମେ ଆପଣଙ୍କୁ ଆସିଓର କରିବା ଆରମ୍ଭ କଲେ ଏବଂ କହିଦେଇ ଗଲେ, ମୁଁ ଆସିଛି। କଣ? I build consciousness from the inconscient. ପରମ ନିଶ୍ଚେତନାରୁ ମୁଁ ଅତି ଚେତନା ତିଆରି କରିଛି। And lead through death to reach my immortal life. ମୃତ୍ୟୁ ଭିତରେ ଦେଇକିରି ମୁଁ ତୁମକୁ ଆଗକୁ ନେଇକରି ଯାଉଛି, କୋଉଠି ନା ଅମରତ୍ୱରେ ପହଞ୍ଚେଇବି। ଆହୁରି ଗୋଟିଏ ଦିଗରୁ ସିଂହ ପ୍ରଭୁ ଆସିକିରି କହୁଛନ୍ତି କଣ? And death my tunnel. ଜମା ଡରିବା ଦରକାର ନାହିଁ। Death my tunnel, ମୃତ୍ୟୁ ହଉଛି ମୋର ସୁଡ଼ଙ୍ଗ। I drive through life. ତୁମକୁ ତାରି ଭିତରେ ଜନ୍ମ ଜନ୍ମ ଜୀବନ ଜୀବନ ଧରି ମୁଁ ନେଇଛି। କୋଉଠି ନେଇକରି ପହଞ୍ଚେଇବି? To reach my unseen distances of bliss. ଯୋଉଠି ସରିଯିବ, ଅନସିନ୍ ଡିଷ୍ଟାନ୍ସ ଦେଖାଯାଉନି, ଭବିଷ୍ୟତରେ ଆଗରେ ଅଛି। କଣ ଅଛି ନା ବ୍ଲିସ୍, ସେ ଯୋଉ ଆନନ୍ଦ, ସେଇଠି ଯୋଉ ମହା ଆନନ୍ଦ ଅଛି, ମୁଁ ତୁମକୁ ସେଇଠି ନେଇକରି ପହଞ୍ଚେଇବା ପାଇଁ ଯାଉଛି। ତୁମେ ଦେଖିପାରୁନା, ମୁଁ ତୁମକୁ ନେଇକରି ଯାଉଛି। ସେଇଥିପାଇଁ ଏଇ ହଉଛି କଣ ନା ଅନ୍ୟ ଯୋଗ ଆଉ ଆମ ଯୋଗ ଭିତରେ ପାର୍ଥକ୍ୟ, ଅନ୍ୟ ଗୁରୁ, ଅନ୍ୟ ଦେବତା ଆଉ ଆପଣଙ୍କର ଟୁଇନ୍ ଅବତାରଙ୍କ ଭିତରେ ପାର୍ଥକ୍ୟ। ପୁଣି ତାକୁ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ବଡ଼ ସୁନ୍ଦର ଭାବରେ ବୁଝେଇବାକୁ ଚାହୁଁଛନ୍ତି। ବଡ଼ ସୁନ୍ଦର ଭାବରେ ବୁଝେଇଲେ, କହିବାକୁ ମଧ୍ୟ ଚେଷ୍ଟା କଲେ। କଣ କହୁଛନ୍ତି? ଓ ସାବିତ୍ରୀ, ଯାହାଙ୍କ ମାଙ୍କୁ ଆପଣଙ୍କୁ କିଏ କୋଉ ଚେତନା ଭିତରେ କେମିତି ବୁଝିଛନ୍ତି ମୁଁ ତାକୁ କହିପାରିବିନି, କିନ୍ତୁ ଯାହା ବୁଝଉଛନ୍ତି ପ୍ରଭୁ, ଯାହା କହୁଛନ୍ତି ତାକୁ ଆମେ ଲେଖିବାକୁ ବୁଝଉଛନ୍ତି। O Savitri, thou art my spirit's power. ମୋର ଆତ୍ମାର ଶକ୍ତି ହେଉଛ ତମେ। The revealing voice of my immortal word. Immortal word କିନ୍ତୁ ଲୁଚିକିରି ରହିଛି, ତାକୁ କେବଳ ପରିସ୍ଫୁଟନ କରୁଛ ତୁମେ। ତେଣୁ କହୁଛନ୍ତି କଣ ନା ତୁମର ଜନ୍ମ ନବାର ମଧ୍ୟ, ତୁମ ଅବତାର ଗ୍ରହଣର ମଧ୍ୟ ଉଦ୍ଦେଶ୍ୟ ଅଛି। ପଚାରିଲେ, ଅବତାର ଗ୍ରହଣର କଣ ଉଦ୍ଦେଶ୍ୟ ଅଛି ନା କହିଲେ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ତେଣୁ ସେ ବର୍ତ୍ତମାନ ଅବତାର ରହସ୍ୟକୁ କୃଷ୍ଣ କହୁଛନ୍ତି କଣ ନା ପରିତ୍ରାଣାୟ ସାଧୁନାମ, ସାଧୁମାନଙ୍କର ପରିତ୍ରାଣ କରିବା ପାଇଁ, ବିନାଶାୟ ଚ ଦୁଷ୍କୃତମ, ଦୁଷ୍କୃତ ମାନଙ୍କୁ ବିନାଶ କରିବା ପାଇଁ, ଧର୍ମ ସଂସ୍ଥାପନାର୍ଥାୟ, ଧର୍ମ ସଂସ୍ଥାପନା କରିବା ପାଇଁ, ଆଉ କଣ କରିବା ପାଇଁ, ସମ୍ଭବାମି ଯୁଗେ ଯୁଗେ, ମୁଁ ଯୁଗେ ଯୁଗେ ଜନ୍ମ ନଉଛି। ତାପରେ ସେଇଠି ଜଣେ ଯଦି ପ୍ରଶ୍ନ ପଚାରିବ, ପ୍ରଶ୍ନ ପଚାରିବାର ଅଧିକାର ତ ଅଛି। ଧର୍ମ ଯୁଦ୍ଧରେ ଆମେ ଯାଇ ପ୍ରଶ୍ନ ପଚାରୁଛୁ, ତର୍କେ ବହୁ ଦୂରରେ ଯାଇକରି ପ୍ରଶ୍ନ ପଚାରୁଛୁ। ଗୋଟିଏ ପଟରେ ଜଣେ ହଁ କହିଲେ ତାର ବିପରୀତ ପଟ ତ ନା କହିବ। ସେ ଯଦି ପଚାରିବେ ପରିତ୍ରାଣାୟ ସାଧୁନାଂ, ସାଧୁ କଣ ଆଜି ପର୍ଯ୍ୟନ୍ତ ପରିତ୍ରାଣ ହେଇକରି ଗଲେଣି? କୁମ୍ଭମେଳାକୁ ସବୁ ଯାଇଥିଲେ ଯାଇକି ସାଧନା କରିବା ପାଇଁ, ବର୍ତ୍ତମାନ ଆସିକି ତାଙ୍କର ଅବସ୍ଥା ଦେଖୁଛନ୍ତି, ଅନେକ ଲୋକ ତା ଭିତରୁ ମରିଯାଇ ସାରିଲେଣି। ଇଭିନ୍ ଆମର ମଧ୍ୟ ଲୋକ ମଧ୍ୟ ତା ଭିତରେ ମଧ୍ୟ କେତେ ଜଣ ଚାଲିଗଲେଣି। ସାଧୁ ସାଧୟତି ଇତି ସାଧୁ, ଯିଏ ଆପଣଙ୍କର ଗେରୁଆ ବସ୍ତ୍ର ପିନ୍ଧିଛି, ଜଟା ରଖିଛି, ସେ ସାଧୁ ନୁହଁ। ତେଣୁ ସାଧୟତି ଇତି ସାଧୁ, ତାଙ୍କର ପରିତ୍ରାଣ କେମିତି କଣ କରିଲ? କାରଣ ତାଙ୍କ ଚେତନା ତ ବଦଳି ଯାଇ ପାରିଲା ନା, ପୋଷାକ ବଦଳିଲେ କଣ ହବ? ତେଣୁ ଦ୍ୱିତୀୟ ହଉଛି କଣ ନା ବିନାଶାୟ ଚ ଦୁଷ୍କୃତମ, ଦୁଷ୍କୃତ, ଯିଏ ଖରାପ କାମ କରୁଛି। ତେଣୁ କେମିତି କହିବେ, ଦିନର ଆଲୋକ ଭିତରେ ଆମେ ବଡ ବଡ ଭାଷଣ ଦଉଛୁ, ଆମେ କଣ କରୁଛୁ ନା ବଡ ବଡ ସାଧୁ ସୁକୃତ ଆମର ବହୁତ ଅଛି, କିନ୍ତୁ ରାତ୍ରି ଚାଲିଗଲା ପରେ କଣ ହଉଛି? ଯେତେବେଳେ ଅନ୍ଧାର ଭିତରକୁ ଆସୁଛି ସେତେବେଳେ କଣ ହଉଛି ନା ପୋଷାକ ତଳେ ସମ୍ରାଟ ବି ଲଙ୍ଗଳା। ତେଣୁ ଆମେ କଣ କରୁଛୁ ନା ବୁଝିପାରୁନୁ, ଆମେ ଭାବୁଛୁ ଆମକୁ କେହି ଦେଖୁନି, କିନ୍ତୁ କଣ ହଉଛନ୍ତି ଚିତ୍ରଗୁପ୍ତ, ମାନେ ଚିତ୍ରଗୁପ୍ତ ଉତ୍ତୋଳନ କରେ ଯେ ସେ ଚିତ୍ରଗୁପ୍ତ। ତେଣୁ କଣ ହଉଛି, ଆମ ଚାରିପଟରେ ମୃତ୍ୟୁର ଗୋଟେ ଜାଲ ବନ୍ଧା ବିଛା ହେଇଛି। ମାନେ କଣ ହଉଛି, net of death in which by chance we live, ତା ଭିତରେ ଦୈବାତ ଆମେ ବଞ୍ଚିତ। ତେଣୁ ସବୁ ଯାକ ଫଟୋ ରହୁଛି, ମାରିଦେଇ ସାରିଲା ବେଳକୁ, କ୍ରେଡିଟ ଡେବିଟ ଦେଖି ସାରିଲା ବେଳକୁ, ସନ୍ଧ୍ୟା ବେଳକୁ ଯେମିତି ବ୍ୟାଙ୍କର କ୍ୟାସିୟର ଜାଣେ ଯେ ତାର କୋଉ ଜାଗାରେ ସେ ଅଛି, କ୍ରେଡିଟ ଡେବିଟ ମାରିଦେଇ ସାରିଲା ପରେ ଯେମିତି ଜାଣେ, ଠିକ ସେଇଭଳିଆ ଆମ ଜୀବନରେ ଯେତେବେଳେ ପ୍ରଫିଟ ଆଣ୍ଡ ଲସ୍ ଆକାଉଣ୍ଟ, ଯେତେବେଳେ PL account ଯେତେବେଳେ ଆମେ ଖୋଲିବା ଆରମ୍ଭ କରୁ, ଯେତେବେଳେ ବସିଯାଉ, ସେତେବେଳେ ଫାଇନାଲି ଯେତେବେଳେ ଆମେ ଟଚ୍ କରିଦଉ, ସେତେବେଳେ ଆସିବ ପୁଣ୍ୟ କେତେ ବାଟ ଆଉ ପାପ କେତେ ବାଟ। ସେଇଭଳି ଅବସ୍ଥା ଭିତରେ ଆମେ ବୁଝିପାରୁ ଆଉ ଜାଣିପାରୁ ଆମ ଜୀବନରେ କଣ ଅଛି। ତେଣୁ କିଛି ବୁଝିବା ଦରକାର ନାହିଁ। ତେଣୁ ଏଠି ବସି କହୁଛନ୍ତି ଯଦି ଦୁଃକୃତ ଲୋକ ଗୁଡା ଦୁଷ୍ଟ ହେଲେ କେମିତି, ଶ୍ରୀ ଅରବିନ୍ଦ କହୁଛନ୍ତି ଗଡ did not, କହୁଛନ୍ତି did not make man wicked, ଭଗବାନ କୌଣସି ଲୋକ ଗୁଡାକୁ ଦୁଷ୍ଟ କରିନାହାନ୍ତି। ତାହେଲେ ସେ ଦୁଷ୍ଟ ହେଲେ କଣ? ଇଟ୍ is ହି, ମଣିଷ ନିଜକୁ ନିଜେ ହିଁ ଦୁଷ୍ଟ କଲା by turning away from the God। ଭଗବାନଙ୍କୁ ପଛ କରିକି ଯେତେବେଳେ ଲୁଚିକିରି ଦୌଡ଼ି ପଳେଇଲା, ସେ କଣ କଲା ନା ଛାୟାଟା ବଢିଗଲା, ପାପି ହେଇଗଲା। ତେଣୁ ଭଗବାନ କହିନଥିଲେ ଯେ ଛାୟା ପାଖରୁ ଦୌଡ଼ିବା ପାଇଁ କି ପାପ କରିବା ପାଇଁ, କାରଣ ନିଜେ ହିଁ ନିଜେ କରୁଛି, କର୍ମଫଳ ଭୋଗିବା ଆରମ୍ଭ କରୁଛି। ତେଣୁ ବର୍ତ୍ତମାନ ଯୋଉ ବିନାଶାୟ ଚ ଦୁଷ୍କୃତମ, ଗୋଟିଏ କଂସକୁ ମାରିବା ପାଇଁ ଗୋଟିଏ ଜଣେ କୃଷ୍ଣ ଆସିଲେ, ଗୋଟିଏ ରାବଣକୁ ମାରିବା ପାଇଁ ଗୋଟିଏ ରାମ ଆସିଲେ। ରାବଣ ମରିଗଲା, ରାମ କୃଷ୍ଣ ମରିଗଲା, ରାମ କୃଷ୍ଣ କଂସ କୃଷ୍ଣ ମଧ୍ୟ ଚାଲିଗଲେ, କଂସ ସିନା ମରିଯାଇଛି, କିନ୍ତୁ ରାବଣର ରାବଣତ୍ୱ ଅଛି, କଂସର କଂସତ୍ୱ ଅଛି। ତେଣୁ ବର୍ତ୍ତମାନ କଣ ହଉଛି, a battle is joined between the true and the false। ସତ୍ୟ ଆଉ ମିଥ୍ୟା ଭିତରେ ସେ ସଂଘର୍ଷ ସେମିତି ଲାଗି ରହିଛି, ଏପର୍ଯ୍ୟନ୍ତ କୋଉଠି ସରିଯାଉନାହିଁ। ଅତଏବ ଅବସ୍ଥା ଆସିକିରି ପହଞ୍ଚିଛି କଣ ନା ସେଇ ଜିନିଷ ବର୍ତ୍ତମାନ ଗୋଟିଏ କଂସ ଚାଲିଗଲା ପରେ, ଗୋଟିଏ ରାବଣ ଚାଲିଗଲା ପରେ ଅନେକ ସନ୍ତ୍ରାସବାଦୀ, ଅନେକ ମାଓବାଦୀ ସେ ଯୋଉ ଆସିକିରି ଉଦ୍ଧାର ହୋଇଛନ୍ତି, ଆପଣମାନେ ଦେଖୁଛନ୍ତି। ହେପ ଗୁଣ ତୁମେ ଗଲା ପରେ ପରେ କେତେ ଯେ ବେଦନା ଏଠି। ତେଣୁ ଏଇସବୁ ଜିନିଷ ଆପଣ ଦେଖୁଛନ୍ତି, କେତେ ଜଣ କଂସକୁ, କେତେ ଜଣ ଏତେ ରାବଣକୁ ମାରିବା ପାଇଁ କେତେ ଅବତାର ଆସିବେ। ତେଣୁ କଣ କରିଲେ ନା ତାପରେ କହୁଛନ୍ତି ଧର୍ମ ସଂସ୍ଥାପନାର୍ଥାୟ। ଧର୍ମ ମାନେ କଣ? ଧର୍ମ ସଂସ୍ଥାପନ ନା ପ୍ରତିଥର ଆସିକିରି ପହଞ୍ଚିଲ ତିନି ପାଞ୍ଚଟା ଧର୍ମ, କୋଉଠି ବୌଦ୍ଧ ଧର୍ମ, କୋଉଠି ଜୈନ ଧର୍ମ, କୋଉଠି ଖ୍ରୀଷ୍ଟ ଧର୍ମ, କୋଉଠି ଆପଣଙ୍କର ଇସଲାମ ଧର୍ମ, କୋଉଠି ଖ୍ରୀଷ୍ଟିଆନ ଧର୍ମ, କୋଉଠି ହିନ୍ଦୁ ଧର୍ମ କରିଦେଇକିରି ଗଲ। ତା ଦ୍ୱାରା ହଉଛି ଧର୍ମର ଅବସ୍ଥା କଣ ହେଇଛି? Religion sat on a blood stained throne। ରକ୍ତ ରଞ୍ଜିତ ସିଂହାସନ ଭିତରେ କେବଳ ଲଢେଇ କରୁଛି, ବିଶ୍ୱଯୁଦ୍ଧ ହଉଛି କେବଳ ସେଇ ଧର୍ମ ଭିତରେ, ସିହା, ସୁନ୍ନି, ପ୍ରୋଟେଷ୍ଟାଣ୍ଟ, କ୍ୟାଥୋଲିକ। ସେଇଠି ଦେଖିବେ ଶ୍ଵେତାମ୍ବର, ଦିଗମ୍ବର, ହିନଯାନ, ମହାଯାନ, ଏଇଭଳି ସବୁ ସୃଷ୍ଟି ହେବା ଆରମ୍ଭ କରିଛି। ତାଙ୍କ ତାଙ୍କ ଭିତରେ ସଂଘର୍ଷ ହିଁ ବିଶ୍ୱଯୁଦ୍ଧ ହଉଛି। ଏହା ହିଁ ହଉଛି ଅତୀତର। ତେଣୁ ତାକୁ ଯଦି କରିବା ପାଇଁ ଅବତାର ଆସିଥିଲ, ତାହେଲେ ହେଇଛି କୋଉଠି ଆପଣଙ୍କର ଯୋଉ ମିଶନଟା ଫୁଲଫିଲ ହେଲା କେମିତି? ତେଣୁ କଣ କଲେ ନା ଆସିବାକୁ ପହଞ୍ଚିଲେ, ଆ ପରର ଅବତାର ଆସିକରି ପହଞ୍ଚିଲେ, ଟ୍ୱିନ୍ ଅବତାର ସେମାନେ ଆସିକରି ପହଞ୍ଚିଲେ, ଅତି ମାନସର ଅବତାର। ସେମାନେ କଣ କଲେ ନା କେତେବେଳେ ମା ଜନ୍ମ ହେବେ, କେତେବେଳେ ମାଙ୍କର ଜନ୍ମ ହେବାର ଅବସ୍ଥା କହୁଛି, କେତେବେଳେ ଆସିକରି ପହଞ୍ଚିଲେ। ତେଣୁ ତାକୁ ବୁଝେଇବା ପାଇଁ କହୁଛନ୍ତି, ସମୟ ତ ହେଇ ଆସୁଛି। ଓ ସତ୍ୟବାନ ଓ ଲୁମିନସ୍ ସାବିତ୍ରୀ, ତେଣୁ କଣ କହୁଛନ୍ତି? ହେ ସତ୍ୟବାନ, ହେ ଲୁମିନସ୍ ଜ୍ୟୋତିର୍ମୟୀ ସାବିତ୍ରୀ, I send you forth of old beneath the stars. ମୁଁ ଯଦି ପଚାରେ ମା କିଏ ସେ କଣ, ଆପଣମାନେ ସାଙ୍ଗେ ସାଙ୍ଗେ ଆଜି ଦର୍ଶନ ଦେ, ସାଙ୍ଗେ ସାଙ୍ଗେ 1878ରୁ ଆରମ୍ଭ କରିଦେବେ, 1872ରୁ ଆରମ୍ଭ କରିଦେବେ, 1950ରେ ସାରିଦେବେ, 1973ରେ ସାରିଦେବେ, ସରିଗଲା। କିନ୍ତୁ ଶ୍ରୀ ଅରବିନ୍ଦ ନିଜେ ଲେଖୁଛନ୍ତି, "I sent you forth old beneath the stars." ତାରକାର ଯେତେବେଳେ ସମ୍ଭାବନା ନଥିଲା, ଯେତେବେଳେ ଓଲ୍ଡ ବେନିଥ୍ ଦ ଷ୍ଟାର୍ସ, ତାରକା ସୃଷ୍ଟିର ଅନେକ ପୂର୍ବରୁ, I sent you, ମୁଁ ତୁମକୁ ଫୋର୍ଥ, ମୁଁ ତୁମକୁ ପଠେଇ ଚାଲିଛି। A dual power of God in an ignorant world. ଏ ଯୋଉ ପୃଥିବୀଟା ଅଜ୍ଞାନ ଅବିଦ୍ୟାରେ ଭରା, ସେମାନେ ତୁମକୁ ଚିହ୍ନି ନାହାନ୍ତି। ତୁମେ ସେଇ ଯୋଉ ଦ୍ୱୈତ power, a dual power of God in an ignorant world, in a hazed creation shut from limitless self. ଅସୀମତା କଣ ଜାଣିନେଇ ସସୀମତା ଭିତରେ ସଂଗୀତ ସେଇ ଧର୍ମ ଧାରା ଧାରଣା ତାରି ଭିତରେ ରହିଛି। ତେଣୁ ଏ ହଉଛି କହୁଛନ୍ତି, in the world of my knowledge and my ignorance, ଏଇ ଯୋଉ ପୃଥିବୀ ମୋର ଜ୍ଞାନ ଆଉ ଅବିଦ୍ୟା ଆରି ଭିତରେ ଥିବା, where God is unseen and only is heard in name. ପ୍ରକୃତରେ ବାସ୍ତବରେ ସେଠି ଭଗବାନଙ୍କର ଆଗମନ ହେଇନାହିଁ, ଡିସେଣ୍ଡ କରିନାହିଁ। କିନ୍ତୁ ଆମେ ଯାହା ଶୁଣିଛୁ ଖାଲି ଗୋଟିଏ ନାଁ, ତାଙ୍କର ପାଦ ଶବ୍ଦ, ଯାହାକୁ ଭିନ୍ନ ରୂପରେ, ଭିନ୍ନ ରଙ୍ଗରେ, ଭିନ୍ନ ନାମରେ ନାମାୟିତ କରି, ରୂପାୟିତ କରି, ରଙ୍ଗାୟିତ କରି, ଚିତ୍ରାୟିତ କରି କେବଳ ଆମେ ତାଙ୍କୁ ଅବତାର କରିଛୁ, ଦେବତା କରିଛୁ, କିନ୍ତୁ ବାସ୍ତବରେ ପରମ ବ୍ରହ୍ମ ଆସିନାହାନ୍ତି। ତାପରେ ପଚାରୁଛନ୍ତି, ଠିକ ଅଛି, ଯଦି ଏଇଆ ହେଲା, ଆପଣମାନଙ୍କର ପ୍ରଶ୍ନ ଆସିକରି ପହଞ୍ଚିବ, ତାହେଲେ ଯୋଉ ମା ଆସିଛନ୍ତି ତାଙ୍କର ଜନ୍ମ କେତେବେଳେ ହୁଏ? ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ ବୁଝାଉଛନ୍ତି, and the mind in a half light move towards the half truths. ମନଟା ହାଫ ଲାଇଟରେ ପୂର୍ଣ୍ଣ ଆଲୋକିତ ହେଇଥିବ, ଅର୍ଦ୍ଧ ଆଲୋକିତ ହେଇକରି move to amid the half truths, ଅର୍ଦ୍ଧ ସତ୍ୟ ଭିତରେ ଅର୍ଦ୍ଧ ଆଲୋକିତ ହୋଇ ଯେତେବେଳେ ମନ ଗତି କରୁଥିବ, and the human heart knows only human love. ମଣିଷର ହୃଦୟ କେବଳ ମାନୁଷୀ ପ୍ରେମ ଭିତରେ ସଂକୀର୍ଣ୍ଣ, ସୀମିତ, ଦିବ୍ୟ ପ୍ରେମ କଣ ଜାଣିନାହିଁ। And life is a stumbling and imperfect force. ଜୀବନଟା ହଉଛି କଣ? ଷ୍ଟମ୍ବଲିଂ, ସ୍ଖଳିତ ଏବଂ ଅସମ୍ପୂର୍ଣ୍ଣ ଶକ୍ତି ହେଇ ରହିଥାଏ। And body counts out its precarious days. ବିରାଟ ବିରାଟ ସାଧୁ ମଧ୍ୟ ଆପଣ ଜାଣିଛନ୍ତି, ବର୍ତ୍ତମାନ ପଣ୍ଡିଚେରୀରେ ମଧ୍ୟ ଆଶ୍ରମରେ ମଧ୍ୟ ଅନେକ ବିରାଟ ବିରାଟ ସାଧୁ ମଧ୍ୟ, ସନ୍ନ୍ୟାସୀ ମଧ୍ୟ ଚାଲି ଯାଉଛନ୍ତି ମଧ୍ୟ, କେତେ ଜଣ କରୋନାରେ ବି ମଧ୍ୟ ଗଲେଣି, ଆଉ କେତେ ଜଣ ଅପେକ୍ଷା କରି ରହିଛନ୍ତି, ମୃତ୍ୟୁକୁ ଗଣିଛନ୍ତି। Among the greats, among the not so greats, ଦୁଇ କାଟାଗୋରୀରେ ଆମେ ଚିନ୍ତା କରିବା, ଗ୍ରେଟ୍ ମଧ୍ୟ ଅନେକ ପାସ୍ କରି ଯାଉଛନ୍ତି। And the body counts out its precarious days. ବିରାଟ ବିରାଟ ସାଧକ ବିଶ୍ୱର ନାଁ କରିଛନ୍ତି, ଇତିହାସ ତିଆରି କରିଛନ୍ତି, ଅପେକ୍ଷା କରି ରହିଛନ୍ତି କେମିତି ଯିବ ଏ ଜୀବନ। ତେଣୁ ବର୍ତ୍ତମାନ କହୁଛନ୍ତି, body counts out its precarious days, କେମିତି ଭୟଙ୍କର ଭାବରେ ଯିବ। ସେତିକି ବେଳେ କଣ ହବ? You shall be born into man's dubious hour. ମଣିଷର ଏଇ ସନ୍ଦେହ, ଏଇ ତମସା ଭିତରକୁ ତୁମର ଆଗମନ ହେବ, ତୁମେ ଆସି ଅତି ମାନେ ତୁମେ ଅବତାରତ୍ୱ ଗ୍ରହଣ କରିବ। ଇନ୍ ଫର୍ମସ, ଯୋଉ ରୂପ ନେଇକରି ଆସିବ, କଣ ହବ? That hide the soul's divinity. ସେକୁ କେହି ଚିହ୍ନି ପାରିବେ ନାହିଁ। ଆପଣ ପ୍ୟାରିସରେ ଜନ୍ମ ହେବେ, ଭାରତକୁ ଆସିବେ, ଲୋକ ଚିହ୍ନି ପାରିବେନି। ଏବେ ବି ମଧ୍ୟ ଲୋକ ପ୍ରସ୍ତୁତ ହେଇନାହାନ୍ତି। A world's desire compelled her mortal birth. ବାଧ୍ୟ କଲା ମା ଆସେ, କିନ୍ତୁ ଏପର୍ଯ୍ୟନ୍ତ ଚିହ୍ନି ପାରିଲା ନା, ଜାଣି ପାରିଲା ନା। The world unknowing for the world she stood. ଯୋଉ ପୃଥିବୀ ପାଇଁ ସେ କାମ କରୁଛନ୍ତି, ଏପର୍ଯ୍ୟନ୍ତ ସେ ପୃଥିବୀ ମଧ୍ୟ ତାଙ୍କୁ ଚିହ୍ନି ପାରିନି, ତାରି ଭିତରେ ରହୁଛନ୍ତି। ସମୟ ହେଇ ଆସୁଛି, ଆଉ 2 ମିନିଟ ଭିତରେ ସାରିବାକୁ ପଡିବ। ତେଣୁ ଏ ପୃଥିବୀଟା ହବା ପାଇଁ କଣ ଯାଉଛି, ଆଉ 2-3 ମିନିଟ ଭିତରେ ସାରିବାକୁ ପଡିବ। ତାରି ଭିତରେ କହୁଛନ୍ତି, a new creation from the old shall rise. ଆରି ଭିତରୁ, ଏଇ ପୁରୁଣା ଭିତରୁ ଗୋଟିଏ ନବସର୍ଜନା ହବ। A knowledge inarticulate find speech. ଗୋଟେ ଜ୍ଞାନ ଏପର୍ଯ୍ୟନ୍ତ ବାହାରକୁ ଆସିନି, ଭାଷା ପାଇନି, shall find speech, କଥା କହିବା ଆରମ୍ଭ କରିବ। Beauty suppressed burst into paradise bloom. ସୌନ୍ଦର୍ଯ୍ୟଟା ବର୍ତ୍ତମାନ ଲୁଚି ଅବଦମିତ ହେଇଛି, ବର୍ତ୍ତମାନ ସ୍ୱର୍ଗୀୟ ସୁଷମାରେ ଆଭାରେ ସେ ବର୍ତ୍ତମାନ ବିସ୍ଫାରିତ ହବ, ପ୍ରସ୍ଫୁରିତ ହବା ଆରମ୍ଭ କରିବ। Pleasure and pain dive into their absolute bliss. ଯୋଉ ଯନ୍ତ୍ରଣା, ଯୋଉ ଆନନ୍ଦ, ଆବସଲ୍ୟୁଟ ବ୍ଲିସ୍ ଆଡକୁ ଯିବା ଆରମ୍ଭ କରିବେ। The eternal wonder shall join the dance of time. କାଳର ଯୋଉ ନୃତ୍ୟ ଚାଲିଛି ତାକୁ ଅତିକ୍ରମ କରିବା ପାଇଁ ଛୁଇଁବ କିଏ ସିନା? Eternal wonder shall join the dance of time ଯାଇକରି ପହଞ୍ଚିବା ଆରମ୍ଭ କରିବ। ସେତିକିବେଳେ the super conscient conscious shall grow on earth. ଏ ପୃଥିବୀ ଭିତରେ ଅତି ଚେତନା ଆସିକରି କାର୍ଯ୍ୟକାରୀ ହବା ଆରମ୍ଭ କରିବ। ଏଇଆ ହିଁ ହବା ପାଇଁ ଯାଉଛି, ତାରି ଆଡକୁ ଆମେ ଅବଧାରିତ ହଉଛୁ। ତାପରେ କହୁଛନ୍ତି, ଏ ପୃଥିବୀ ୟାର କଣ ଅବସ୍ଥା ହବ? The world shall be God's visible garden house. ଏ ଯୋଉ ପୃଥିବୀଟା କଣ ହେଇଯିବ? ପରିଦୃଶ୍ୟମାନ ବାଟିକା ଭଗବାନଙ୍କର ହେଇ ଉଠିବ। The earth shall be a field and camp of God. ଏ ଯୋଉ ପୃଥିବୀ ଭିତରେ ଆପଣ ଦେଖୁଛନ୍ତି, that will be a field, ତା ଭିତରେ ବୁଲିବା ଆରମ୍ଭ କରିବେ, ଖେଳିବା ଆରମ୍ଭ କରିବେ, ଲୀଳା କରିବେ। କ୍ୟାମ୍ପ ଅଫ ଗଡ, ଏଇଠି ରହିବେ, କୁଆଡେ ଛାଡି ଦେଇକରି ଆସି ଯିବେ ନାହିଁ। ସେତିବେଳେ କଣ ହବ ନା even the body shall remember God. ଏ ଶରୀରଟା ମଧ୍ୟ କଣ କରିବ ନା ଭଗବାନଙ୍କୁ। ଏବେ ତ ମନ ତାକୁ ନେଇକରି ଯାଇପାରୁନି, ଆମେ ଜପିଲେ ବି ମନେ ପଡୁନି, ମେକାନିକାଲି ଚାଲିଛି। Even the body shall remember God. ସେତିକିବେଳେ ସମୟ ହେଇ ଆସୁଛି, କନକ୍ଲୁଡ କରିବା। ସେତିକିବେଳେ କଣ କରିବା, ଆମର ଅବସ୍ଥା କଣ ହବ? And truth shall be a sun on nature's head. ଗୋଟେ ଉପର, ଗୋଟେ ମଝି, ଗୋଟେ ତଳ। ଯେମିତି ଆପଣ ସେଦିନ ସେମିତି ଶୁଣିଥିଲେ, ତିନିଟା ବର, ତିନି ପାଦ ଭୂମି। ଗୋଟାଏ ସ୍ୱର୍ଗରୁ ଟାଣିଦେଲେ ବଳିକୁ ବାମନ, ତାପରେ ପୁଣି ମର୍ତ୍ତ୍ୟକୁ ଟାଣିଦେଲେ, ପୁଣି ଆଉ ଗୋଟେ କୋଉଠୁ ଆସିବ ନା ନିଜର ନାଭି କେନ୍ଦ୍ରରୁ ବାହାର କରି ତାକୁ ପାତାଳରେ ଯେମିତି ଚାପିଦେଲେ, ଠିକ ସେଇଭଳିଆ ସତ୍ୟର ସେଇଭଳି ତିନିଟା ସ୍ତର ଆସିବ। Truth shall be a sun on nature's head. Nature capital N, ତାର ହେଡ୍ରେ ସୂର୍ଯ୍ୟ ପରି ପ୍ରତିଭାତ ହେବେ। Truth shall be a guide on nature steps. ମଝିଆ ଯୋଉ ମଝିରେ ନେଚରର ଷ୍ଟେପ୍ ଗୁଡାକୁ ଗାଇଡ କରିବେ କିଏ ସେ ନା ଟ୍ରୁଥ। ଦେନ୍ ତଳେ truth shall gaze out of her nether deeps. ଯୋଉ ତଳେ ଅଛି ତା ଭିତରୁ ସେ ଗେଜ୍ ଆଉଟ୍, ଲକ୍ଷ୍ୟ କରିବା, ଉଣ୍ଡି ମାରିକି ଲକ୍ଷ୍ୟ କରିବା ଆରମ୍ଭ କରିବ। When Superman is born as the nature's king, his presence shall transfigure the matter's world. ଜଡ଼ ଜଗତକୁ ସେ ରୂପାନ୍ତରିତ କରିବ। ସେ ଆସିକରି କେମିତି କଣ ବଦଳାଇବା ଆରମ୍ଭ କରିବ। ଆପଣ ଚାହିଁଲେ ପରିଶ୍ରମ କରି ଯାଉଛନ୍ତି, ମାଙ୍କୁ ଚେଷ୍ଟା କରିବା, ଅନ୍ତର୍ମୁଖୀ ହବା ଏବଂ ତାରି ଭିତରେ ଯିବା। କାରଣ ଆଜି ଆମେ ଆଲୋଚନାରେ ଅଲମୋଷ୍ଟ ଆମେ ଆଲୋଚନା କରିଛନ୍ତି, ଆଜି ସେଇ ଯୋଉ ଏପିସୋଡ ମଧ୍ୟ ଆମେ ଆଲୋଚନା କରିଛନ୍ତି, କରୁଛନ୍ତି, ପ୍ରତିଦିନ ମଧ୍ୟ ଆମେ ପଢିବା ଆରମ୍ଭ କରୁଛନ୍ତି। ସେଇ ଯୋଉ ଏପିସୋଡରେ ଆମେ ଆଲୋଚନା କରୁଛନ୍ତି, ଆଜି ମଧ୍ୟ ତାର ହଉଛି 193ତମ ଅଧ୍ୟାୟ। ସେଇ ସାଧନାର ପଥ ଯୋଉ ଆଲୋଚନା କରୁଛନ୍ତି, ତାର ହଉଛି 79ତମ ଭାଗ, 79th part and 193rd ଏପିସୋଡରେ ଆମେ ଯୋଉ ଆଲୋଚନା କରୁଛନ୍ତି ଟୁୱାର୍ଡସ ଦ ଲୁମିନସ୍ ଫ୍ୟୁଚର। ସେଠୁ କହୁଛନ୍ତି କଣ, ଯୋଉ ଅତିମାନବ ଆସିକରି ପହଞ୍ଚିବ, ସେ କଣ କରିବ? He shall light up truth fire in nature's night. ପ୍ରକୃତିର ରାତ୍ରି ଭିତରେ ସିଏ କଣ କରିବ? ସତ୍ୟର ଆଲୋକକୁ ଆଲୋକିତ ଜଳେଇବା ଆରମ୍ଭ କରିବ। He shall lay upon the earth truth's greater law. ସତ୍ୟର ଏକ ଉନ୍ନତ ସ୍ତରର ନିୟମକୁ, ଗ୍ରେଟର ଲକୁ ଆଣିକରି କଣ କରିବ? ପୃଥିବୀ ଉପରେ ଅବସ୍ଥାପିତ କରିବ। Man too shall turn towards the spirit's call. ସେତିକିବେଳେ ମଣିଷ କଣ କରିବ ନା ଆତ୍ମାର ଯୋଉ ସ୍ୱର ଆହ୍ୱାନକୁ ସେ କଣ କରିବ ନା ସ୍ୱୀକାର କରିବ ଏବଂ ତାରି ଆଡକୁ ଅବଧାବିତ ହବା ଆରମ୍ଭ କରିବ। ତେଣୁ ସେତିକି ବେଳେ କହୁଛନ୍ତି ଆମର ଭୂମିକା କଣ ହବ, ଆମେ ଆସିକରି କଣ କରିବା ଆରମ୍ଭ କରିବୁ ନା କେବଳ ଗୋଟିଏ ଜିନିଷକୁ ମନେ ରଖିବା, nature shall live to manifest the secret God. ଯିଏ ସିକ୍ରେଟ ଗଡ ହେଇକି ରହିଛନ୍ତି, ଅନମାନିଫେଷ୍ଟ ହେଇଛନ୍ତି, ନେଚର ତାକୁ ବଞ୍ଚି ରହିବ ଅଭିବ୍ୟକ୍ତ କରିବା ପାଇଁ। Nature shall live to manifest the secret God. The spirit shall take up the human play. ବର୍ତ୍ତମାନ ଭଗବାନ କଣ କରିବେ ନା ମାନବୀୟ ରୂପ ଧାରଣ କରିବେ, ମାନବୀୟ ଲୀଳା କରିବେ। ସେତେବେଳେ କଣ ହବ? This earthly life become the life divine. ଏ ପାର୍ଥିବ ଜୀବନଟା ଦିବ୍ୟ ଜୀବନରେ ରୂପାନ୍ତରିତ ହବ। ଏସବୁ ଭବିଷ୍ୟତର କାହାଣୀ। ଭବିଷ୍ୟତ ଆଡକୁ ଆମେ ଯାତ୍ରା କରୁଛନ୍ତି। ଭବିଷ୍ୟତ ହିଁ ହେଉଛି ଏକମାତ୍ର କଥା। ଆମେ କେବଳ ମଝିରେ ଯାଉଛୁ, ଯେତିକି ବାଟ ଯାଇଛୁ ଅନେକ ଆଗକୁ ବାକି ଅଛି। ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ଆଗରୁ ଆଖି। ସୁନ୍ଦର ଯେତିକି ଅନ୍ଧାର ସେତିକି ଏହି ଯେ ଗହନ ବନ। ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବାହୁଦୂର ଆହୁରି କେତେ ଯେ ବାକି। ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ଆଗରୁ ଆଖି। ତେଣୁ ମତେ ଯିବାକୁ ପଡିବ। ଯୋଉ ରାସ୍ତା ଆମେ ଅତିକ୍ରମ କରି ପଶୁରୁ ଆସିକରି ମଣିଷ ଲେବୁଲରେ ଅଛନ୍ତି, ତଥାପି ପଶୁତ୍ୱ ଛାଡିକରି ଯାଇନି। ଅନେକ ଆଗକୁ ଯିବାକୁ ପଡିବ, ଯାତ୍ରାର ଶେଷ ନାହିଁ। ତେଣୁ ଆମକୁ ଯିବାକୁ ପଡିବ, ଥକି ପଡିବା ନାହିଁ, ଭାଙ୍ଗି ପଡିବା ନାହିଁ, ହଜିବା ଯିବା ନାହିଁ। କେବଳ ଭଗବାନଙ୍କୁ ଯିବା, ଭଗବାନଙ୍କୁ ସାଙ୍ଗରେ ନେଇକରି ଯିବା ଏବଂ ଯାଇକରି ସେଠି ପହଞ୍ଚିବା। ଧୀରେ ଧୀରେ ନୁହେଁ, ତ୍ୱରିତ ପଦକ୍ଷେପରେ ଆଗେଇ ଯାଅ। ଯାତ୍ରା ଶେଷରେ ପରମ ପ୍ରଭୁ ତୁମକୁ ଅପେକ୍ଷା କରି ରହିଛନ୍ତି। ସେଇଠି ତୁମକୁ ତୁମ ଜୀବନର ପୂର୍ଣ୍ଣତା ମିଳିଯିବ, ପୂର୍ଣ୍ଣତା ମିଳିଯିବ, ପୂର୍ଣ୍ଣତା ମିଳିଯିବ। ବନ୍ଦେ ମାତରମ୍।